ଆସିଲେ ତରକାରୀ କରିଦେବି। ଏଇ ଦେଖୁନ, ଏ ଲୋକଟା ସେତେବେଳୁ ଯାଇଛନ୍ତି ଯେ ଫୁଲ ଆଣିବା ପାଇଁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଜି ପୁଣି ସୋମବାର, ଯଦି ଡେରି ହେଇଯିବ ନା ମନ୍ଦିରରେ ପ୍ରବଳ ଭିଡ଼। କ'ଣ କରିବି କେଜାଣି, ୟାଙ୍କୁ ଜମା ପାରିହବନି। ମୁଁ ଯାଏ, ନିଜେ ଫୁଲ ତୋଳିକି ନେଇକି ଆସିବି, ୟାଙ୍କ ଦ୍ୱାରା କିଛି ବି କାମ ହବନି।
ଏ ଅଂଶୁମାନ ଆଜି ଧନ୍ୟ ହୋଇଯାଇଛି, ତା ଜୀବନ ସାର୍ଥକ ହୋଇଯାଇଛି। ଯେଉଁ ଶ୍ରାବଣୀ ଦିନେ ମୋ ମୁହଁରେ ଛେପ ପକାଇ ଚାଲି ଯାଇଥିଲା, ଆଜି ସେଇ ଶ୍ରାବଣୀର ପ୍ରତିଛବି ଶୋଭା ମୋତେ ବିବାହ କରିଛି। ଶୋଭା, ଅଂଶୁମାନ ଆଜି ଧନ୍ୟ ହୋଇଯାଇଛି, ତା ଜୀବନ ସାର୍ଥକ ହୋଇଯାଇଛି। ଆରେ ଯେଉଁ ଶ୍ରାବଣୀ ଦିନେ ମୋ ମୁହଁରେ ଛେପ ପକାଇ ଚାଲି ଯାଇଥିଲା, ଆଜି ସେଇ ଶ୍ରାବଣୀର ପ୍ରତିଛବି ଶୋଭା ମୋତେ ବିବାହ କରିଛି।
ନାଇଁ, ମୁଁ ତମକୁ ବିବାହ କରିନି, ମୁଁ 10 ଲକ୍ଷ ଟଙ୍କାକୁ ବିବାହ କରିଛି। ତମେ ମୋ ସ୍ୱାମୀ ନୁହଁ।
କ'ଣ କହିଲ?
ମୋ ସ୍ୱାମୀ 10 ଲକ୍ଷ ଟଙ୍କା।
ମୁଁ ତମ ସ୍ୱାମୀ ନୁହେଁ?
ହଁ, ତମେ ମୋ ସ୍ୱାମୀ ହେଇପାର, କିନ୍ତୁ ମୁଁ ତମ ସ୍ତ୍ରୀ ନୁହେଁ। ମୁଁ ଆଉ କାହାର ସ୍ତ୍ରୀ।
ଆରେ କ'ଣ କହିବାକୁ ଚାହୁଁ ତମେ?
ମୋ ସ୍ୱାମୀଙ୍କ ବ୍ରେନ୍ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ମୁଁ ତମକୁ ବିବାହ କରିଛି। ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ଆଜି ପରପୁରୁଷକୁ ସ୍ୱାମୀ କରିଛି।
ସେଟା ପାଇছে ତମେ ଗୋଟେ ଧୋକାବାଜ, ବେଇମାନ, ବିଶ୍ୱାସଘାତକ। ବିଶ୍ୱାସକୁ ଧୋକା ଦେଇଛ, ମୋ ପ୍ରେମକୁ ଧୋକା ଦେଇଛ।
ନାଇଁ, ମତେ ବିଶ୍ୱାସ କର।
ନା, ବିଶ୍ୱକେ ବିଶ୍ୱାସ କରାଯାଇପାରେ। ତମ ଠାରୁ ସେ ଶ୍ରାବଣୀ ବହୁତ ଭଲ। ସେ ମୋତେ ଛାଡ଼ିକି ଚାଲି ଯାଇଥିଲା, ହେଲେ ତମେ ମୋ ପିଠିରେ ଛୁରୀ ମାରିଛ।
ନାଇଁ, ତମେ ସେମିତି କୁହନି, ମୁଁ ସତ କହୁଛି। ମୁଁ ଏଇ ଶଙ୍ଖା ସିନ୍ଦୁରର ନିୟମ କାହିଁ କହୁଛି। ମୁଁ ମୋ ପ୍ରଥମ ସ୍ୱାମୀକୁ ଭୁଲିଯିବି, କେବଳ 10 ଲକ୍ଷ ଟଙ୍କା ଦେଇ ମୁଁ ତାଙ୍କଠାରୁ ଫେରି ଆସିବି।
ଠିକ ଅଛି, ମୁଁ ତୁମକୁ ଗୋଟେ ଦିନ ସମୟ ଦଉଛି। ଫରେ ଫରେ ଯେତେ ଶୀଘ୍ର ପାରୁଛ ଟଙ୍କାଟା ଦେଇ ନିଜ ସ୍ୱାମୀଙ୍କ ହାତରେ ଚାଲି ଆସିବ।
ନିଶ୍ଚୟ ଆସିବି ଅଂଶୁମାନ ବାବୁ, ନିଶ୍ଚୟ ଆସିବି। ଯଦି ମୁଁ ନ ଫେରେ ନା, ତାହେଲେ ଭଗବାନ ମୋତେ ସହିବେନି। ମୁଁ ଟଙ୍କାଟା ଦେଇ ସାଙ୍ଗେ ସାଙ୍ଗେ ଫେରି ଆସିବି।
ଶୁଣ, ଆଖି ବନ୍ଦ କର। ଆରେ ଆଖି ବନ୍ଦ କର।
ଏ କ'ଣ କଲେ? ମୋ ସିନ୍ଦୁରକୁ।
ହଁ ଶୋଭା, ତମେ ସକାଳେ ଆଜି ଅଂଶୁମାନଙ୍କୁ ବିବାହ ହୋଇଥିଲ, ଆଉ ସନ୍ଧ୍ୟା ନ ହେବା ପୂର୍ବରୁ ତମେ ବିଧବା ହୋଇଗଲ, ବିଧବା।
ଅଂଶୁମାନ ବାବୁ।
ହଁ ଶୋଭା, ତମର ଏ ହତଭାଗା ଅଂଶୁମାନ ଆଜି ମରିଯିବ, ତମେ ବିଧବା ହୋଇଗଲ। ଏବେ ମନ ଇଚ୍ଛା ଯୁଆଡ଼େ ଯାଇପାର, ଆଉ ଫେରିବା ଦରକାର ନାହିଁ। ଆଉ ଏ ଅଂଶୁମାନ ପାଖକୁ ଫେରିବା ଦରକାର ନାହିଁ। ଯାଅ ଶୋଭା, ତମର ଡେରି ହେଇଯାଉଛି।
ଅଂଶୁମାନ ବାବୁ।
ଆରେ 10 ଲକ୍ଷ ଟଙ୍କା।
ତମେ ଭଗବାନ।
ଏ ଶୋଭା, ଏ ଥିଲା ମୋ ପିଲାଦିନର ବାହାଘର। ତୁମେ କାନ୍ଦୁଛ ଶୋଭା?
ନାଇଁ, ମତେ ଆଜି କାନ୍ଦିବାକୁ ଦିଅ। ଏଇଟା ଆନନ୍ଦର କାନ୍ଦ, ଏଇଟା ପିଲାଦିନର ମିଛି ମିଛିକା କାନ୍ଦ। ଅଂଶୁମାନ ବାବୁ, ମତେ ଯିବାକୁ ଦିଅ, ତା ନହେଲେ ଡେରି ହେଇଯିବ।
କେତେ ଆଶା କରିଥିଲି ତମକୁ ପାଇ ଶ୍ରାବଣୀକୁ ଭୁଲିଯିବି, ତମରି ଭିତରେ ଶ୍ରାବଣୀକି ପାଇଯିବି, ଶ୍ରାବଣୀ ମୋତେ ମିଳିଯିବ, ଶ୍ରାବଣୀ ମୋର ହେଇଯିବ।
ଅଂଶୁମାନ ବାବୁ।
ହେଲେ ତମ ଭଳି ଦେବୀକି ବାନ୍ଧିବାର ଶକ୍ତି ମୋ ପାଖରେ ନାହିଁ। ଯାଅ ଶୋଭା, ଗଲାବେଳେ ଈଶ୍ୱରଙ୍କ ନିକଟ ମୋର ଏତିକି ଭିକ୍ଷା, ଆରେ ଜନ୍ମ ଜନ୍ମାନ୍ତର ବୋଲି ଯଦି କିଛି ଥାଏ, ତାହେଲେ ଆର ଜନ୍ମରେ ମୁଁ ତମକୁ ଧର୍ମପତ୍ନୀ ଭାବେ ପାଇପାରେ।
ଅଂଶୁମାନ ବାବୁ।
ଜୀବନ ସାଥୀ, ଲୁହ ଜୀବନ ସାଥୀ।
ଆରେ ଏଇ ନେ, ଦେଖେ ତୋ ପାଇଁ କେତେ ପ୍ରକାର ଫୁଲ ଆଣିଛି। ଟଗର, ମନ୍ଦାର, ବେଲପତ୍ର ସବୁ ଫୁଲ ନେଇ ଆସିଛି। ତୁ ଜଲ୍ଦି ଜଲ୍ଦି ବାହାରିଲୁ, ମନ୍ଦିର ଯିବା, ନହେଲେ ମନ୍ଦିର ବନ୍ଦ ହେଇଯିବ।
ଏତିକି ବେଳକୁ ମନେ ପଡ଼ିଲା ନାଇଁ?
ଆଉ କଣ ନା, ଆଲେ ଫୁଲ କଣ କୋଉଠି ପଲିଛି? ସ୍ତ୍ରୀ ଲୋକ ଯୋଉ ବସିଛନ୍ତି, ରାତି 3ଟାରୁ ଫୁଲ ମାନେ ସବୁ ନେଇ ଯାଉଛନ୍ତି। ମୁଁ ବା ସେଇ ଫୁଲ ତୋଳି ତୋଳି ମୋର ଅଧା ପାନ ଗଲାଣି।
ହଁ ବା, ଭାରି ବଡ କାମଟି କରିଦେଇଛ ନା। ଆଉ ଚାଲ ଚାଲ, ଜଲ୍ଦି।
ନଟ ଗପ ଚଲ ଫଟ।
ହଁ, ଜଲ୍ଦି ଚାଲ, ମନ୍ଦିରକୁ ଯିବା। ଶୁଣ, ଆସିଲେ ମୋର ପୁଣି ଘରେ କେତେ କାମ ବାକି ଅଛି। ଚାଲ। ଆରେ ଠିଆ ହେଲ କଣ ଯେ, ଚାଲ।
ଯିବା, ତୁ ତ ଗପୁଛୁ। ଆଉ ମଉସା, ତମେ ଆମ ଘରର କୁନିଆ, ତମେ କଣ ଭଲ ଭଲ ଓହ୍ଲଉଛ?
रे ଶଳା, ମୁଁ ଝାଡୁ କରୁଛି, ମୁଁ ଝାଡୁ କରୁଛି। I am जमींदार का बच्चा, मैं फिर झाड़ू करेगा? ऐसा हो नहीं सकता। मैं खोज रहा हूँ, मतलब ढूंढ रहा हूँ, मतलब ଖୋଜୁଛି।
କଣ ଖୋଜୁଛନ୍ତି?
ଆରେ ମୋ ଝିଅ ଗାଧେଇ ଗଲା ବେଳକୁ ସୁନା ଚେନ୍ଟା ଓହ୍ଲେଇକି ଟେବୁଲ ଉପରେ ଥୋଇକି ଗଲା। ଗାଧେଇକି ଆଇଲା ବେଳକୁ ସୁନା ଚେନ୍ଟା ଗାୟବ।
ଏ ଏଇଠି କୋଉଠି ରଖିଦେଇଥିବେ, ତାଙ୍କର ମନେ ପଡୁନଥିବ।
ତୁ ଯେମିତି କହୁଛୁ, ମୁଁ ଆଉ ଖୋଜୁଛି ଆଉ ପାଉନି, ମାନେ କଣ ହେଇଥିବ?
ହଉ ଠିକ ଅଛି। ଶୁଣ, ଆମେ ଗୋଟେ କାମ କରିବା, ଆମେ ମନ୍ଦିରରୁ ଆସିଲେ ଖୋଜିଦବା ନା କଣ କହୁଛ?
ହଉ, ଯିବା ଆମେ।
ହଉ ଚାଲ।
ନା ନା, ମୋ ଝିଅ ଆଉଛି, ରହ, ଯାଇ ହବନି, ଛାଡି ହବନି ଜମା।
ତୁ ଆସେ ମ, ଯିବା
ଚେନ୍ଟା ମିଳିଲା?
କୋଉଠି ମିଳିବ? ଏମୁଣ୍ଡରୁ ହେମୁଣ୍ଡ ଯାକେ ଓଳେଇ ସାରିଲିଣି, କାହିଁ ପାଉନି। ମତେ ଭାରି ହାଲିଆ ଲାଗିଲାଣି, ଭେରି ଟାୟାର୍ଡ। ମୁଁ ଟିକେ ଯାଉଛି ହେଇଆଡ଼େ ଖୋଜୁଛି। ଏଇ ଯୋଡ଼ାକ ପଳଉଥିଲେ, ଆଙ୍କ ଦି ଜଣଙ୍କୁ ପଚାରେ।
କଣ ହେଲା? 10 ମିନିଟ୍ ଭିତରେ ଚେନ୍ଟା କିନ୍ତୁ ଉଭା ନେଇଗଲା। ଆରେ ଘରକୁ ତ କିଏ ଆସିନାହାନ୍ତି, ଚେନ୍ଟା ଗଲା କୁଆଡେ?
ଅପା, ଏଇଠି କୋଉଠି ରଖିଦେଇଥିବ, ତମର ମନେ ପଡୁନଥିବ। ଶୁଣ ଅପା, ମୁଁ ମନ୍ଦିରରୁ ଆସିଲେ ଖୋଜିଦେବି, ହେଲା? ଚାଲ ଯିବା।
ଆସିଲ।
क्या हुआ? ମୋ ଚେନ୍ ନ ମିଳିବା ପର୍ଯ୍ୟନ୍ତ ଏ ଘରୁ କେହି କୁଆଡେ ଯାଇପାରିବନି।
ସିଆଡ଼େ ବା ମନ୍ଦିର ବନ୍ଦ ହେଇଯିବ, ଆସିଲେ ପୁଣି ଲୋଚେଇ ବାଚ ହବ, ସମସ୍ତେ ପୁଣି ଖାଇବା ନା ନାଇଁ କହିଲ?
କହିଲି ନା, ମୋ ଚେନ୍ ନ ପାଇବା ପର୍ଯ୍ୟନ୍ତ ଏ ଘରୁ କେହି ବି ଯିବନି।
ସଞ୍ଜନା, ଚେନ୍ ପାଇଲୁ?
ହଁ, ପାଇବି କୁଆଡେ? କେମିତି ପାଇବି? ଚେନ୍ଟା ଏଇ ଘରେ ହିଁ ଅଛି।
ତୁ ସେମିତି କ'ଣ କହୁଛୁ? ଏ ଘରେ କ'ଣ ଛୋଟ ପିଲା ଅଛନ୍ତି ନା କ'ଣ?
ହଁ, ଛୋଟ ପିଲା ସିନା ନୁହନ୍ତି, ହେଲେ ଛୋଟ ଲୋକ ତ ଅଛନ୍ତି। ଶୁଣ, ମୋ ଚେନ୍ଟା ନ ମିଳିଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ଆରେ 50,000 ଟଙ୍କାର ଚେନ୍ଟା ଏମିତି ଉଭାନ ହେଇଯାଉଛି।
ସଞ୍ଜନା, ତୁ କ'ଣ କହିବାକୁ ଚାହୁଁଛୁ ସଫା ସଫା କହୁନୁ। ତୁ କାହାକୁ ସନ୍ଦେହ କରୁଛୁ? ମତେ, ସରୋଜକୁ ନା ଆଭାକୁ? ଶୁଣ, 50,000 ତ ଛୋଟ କଥା, 50 ଲକ୍ଷ ଥୁଆ ହେଇଥିଲେ ବି କେହି ବି ଅନେଇବେନି।
ହଁ, ତାହେଲେ ମୁଁ ମିଛ କହୁଛି ନା? ମୁଁ ଏତେ କଥା ଜାଣିନି, ମୋ ଚେନ୍ଟା ମିଳିବା ଦରକାର, ନହେଲେ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ସଞ୍ଜନା, ଚେନ୍ ମିଳିଲା?
ମିଳିନି କି ମିଳିବାର ସମ୍ଭାବନା ବି ନାହିଁ। ହେଲେ ଶୁଣ, ମୋ ଚେନ୍ଟା ଯଦି ନ ମିଳିବ ଏ ଘରେ ମହାଭାରତ ହେଇଯିବ। ଯେତେ ଶୀଘ୍ର ପାରୁଛ ମୋ ଚେନ୍ଟା ଖୋଜିକି ଦିଅ।
ଭାଉଜ, ତମେ ସେ ଚେନ୍ ଦେଖିଛ କି?
ନୀଲୁ, ମୁଁ କିଛି ବି ଜାଣିନଥିଲି, ଏବେ ସଞ୍ଜନାଠୁ ଜାଣିଲି।
ଆଚ୍ଛା ସରୋଜ, ତୁ ଦେଖିଛୁ?
ମୁଁ ତ ସକାଳୁ ସକାଳୁ ଫୁଲ ତୋଲିକି ଏଠି ଏବେ ଆସୁଛି, କୋଉ ଚେନ ମୁଁ କେମିତି ଜାଣିଲି ଯେ?
ଭାଇ ତ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି। ଆଉ ବାକି ରହିଲା ଆଭା। ଆଭା, ସତ କହ, ଚେନ୍ଟା କୋଉଠି ଅଛି? ଭଲରେ ଭଲରେ କହିଦେ, ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
ତାମାନେ ତମେ କହିବା କଥା ଚେନ୍ଟା ମୁଁ ନେଇଛି?
ଏ ନୀଲୁ ଭାଇ, ଆରେ ଆଭାକୁ ତୁ କେତେ ଜାଣିଛୁ ମୁଁ ସେ କଥା ଜାଣିନି, ହେଲେ ମୁଁ ଯେତିକି ଜାଣିଛି ଚୋରି ତ ଦୂରର କଥା, ମିଛ କହିବାକୁ ତା ଛାତି ବଳା ଧରେ।
ତୁ ଚୁପ୍ କର, ସେ ଇମୋସନାଲ ଡାୟଲଗ ବନ୍ଦ କର। ମୋ ଚେନ୍ଟା ମତେ ନିହାତି ମିଳିବା ଦରକାର, ବାସ୍।
ଆରେ କଣ ସମସ୍ତେ ଏମିତି ଠିଆ ହେଇଛ?
ସଞ୍ଜନାର ଚେନ୍ଟା ଚୋରି ହେଇଯାଇଛି।
ଆଉ ମୁଁ ସିଓର ଯେ ଚେନ୍ଟା ଆଭା ଚୋରି କରିଛି।
ଦେଖ ନୀଲୁ, ତୁ ମୋ ବିଷୟରେ ଯାହା କହ, ମୁଁ ତତେ କିଛି କହିବିନି। ହେଲେ ଆଭା ନାଁରେ ପଦେ କଥା କହିଲେ ମୋଠୁ ଖରାପ କେହି ହେବେନି।
ନୀଲୁ, ଏତେ ତଳକୁ ଖସିଗଲୁ। ଦେଖିଲୁ ଏ ଆଭା ମୁହଁକୁ, ଇଏ କ'ଣ ଚୋରି କରିଥିବ?
ଓହୋ, ତା ମୁହଁ ଦେଖିଲେ ମତେ କଣ ମିଳିବ? ନାଇଁ ନାଇଁ, କଣ ମିଳିବ? ଶୁଣ, ଯଦି ସେ ଚେନ୍ଟା ଚୋରି ନ କରିଛି ତାହେଲେ ମୁଁ 100 ଥର ଉଠବସ ହେବି। ଆଉ ଯଦି ସେ ଚେନ୍ଟା ଚୋରି କରିଥାଏ,
ବାଡ଼େଇ ବାଡ଼େଇ ତା ପିଠି ପଟେଇ ଦେବି।
ଏ ତାହେଲେ ଠିକ ଅଛି।
ଆଉ ଧକ୍କା ଦେଇ ତାକୁ ଘରୁ ବାହାର କରିଦେବି।
ଠିକ ଅଛି, ତାହେଲେ ମୁଁ ଯାଉଛି ଚେନ୍ଟାକୁ ଚେକ୍ କରିବି।
ରହ ନୀଲୁ, ତୁ ଦେଖ।
ଠିକ ଅଛି। ସଞ୍ଜନା, ଦେଖିଲ ଚେନ୍ଟା ତମର ତ?
କଣ ଭାଇ, ଏଥର କହୁନ, ଏ ଚେନ୍ଟା ଆଭା ଚୋରି କରିନି? ଆଭାଟା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। କଣ ହେଲା? ଏଥର ପା ଶାସ୍ତି ଦବ ବୋଲି କହୁଥିଲ। ନିଲେଶ, ଆଉ ତମେ କାହିଁକି ଠିଆ ହେଲ? ପୋଲିସକୁ ଫୋନ କର।
ନାଇଁ ନୀଲୁ, ତୁ ପୋଲିସକି ଫୋନ କରନା, ତା କଥା ତ ମୁଁ ବୁଝିବି। ଆରେ ଏଇଟା ସରଳ ନିରୀହ ଝିଅ ଭାବି ମୁଁ ତାକୁ ମୋ ଘରକୁ ବୋହୂ କରି ଆଣିଥିଲି, ହେଲେ ମୁଁ ଜାଣିନଥିଲି ଏଇଟା ଗୋଟେ ଚୋରଣୀଟେ ବୋଲି। ଆଜି ଏ ମୋ ମୁହଁଟା କଳା ପକେଇ ଦେଲା ରେ ନୀଲୁ, କଳା ପକେଇ ଦେଲା।
ନାଇଁ, ମତେ ବିଶ୍ୱାସ କର, ମୁଁ ଚୋରି କର କହୁଛି, ମୁଁ ଚୋରି କରିନି। ମୁଁ ସେଇ ସୁନା ଚେନ୍ ଚୋରି କରିନି।
ସଞ୍ଜନା, ତମେ ଏଇଠି ଥାଅ, ମୁଁ ପୋଲିସକୁ ଫୋନ କରୁଛି।
ହେ ଚମୁ ଭାଇ, ମୁଁ ସତ କହୁଛି, ସେ ଚୋରଟା ସେ ଚୋରି କରିନି। ଏ ଚମୁ ଭାଇ, ମୁଁ ଆଉ କାହା କଥା କହିପାରିବିନି। ତୁ ପୁରା ଦେଖିଲୁ ସେ ନୂଆ ମାନ ଚୋର ମୁଣ୍ଡ ଛୁଇଁଛି, ମୁଣ୍ଡ ଛୁଇଁଛି ମାନେ ସେ ଚୋରି କରିନି।
ଯଦି ତୁ ମିଛ କହୁନୁ, ସେ ଗଡୁ ଭିତରୁ ଚେନ୍ଟା ଆସିଲା କେମିତି?
ସେ ଚେନ୍ଟା ମୁଁ ଚୋରି କରିଛି।
ଏ ସରଜୁ, ତୁ ଚୋରି କରିଛୁ?
ହଁ, ଚୋରି କରିଲି। ଆରେ କଣ ହେଇଗଲା ସେଠୁ? ମୋର ତ ରୋଜଗାର ପତ୍ର ନାହିଁ, ମତେ ବାହା କରିଦେଲ। ମୋ ସ୍ତ୍ରୀକି ସୁଆପାଟ କୋଉଠୁ ଆଣି ଦେଇଥାନ୍ତି? ଦେଖିଲି ସୁନ୍ଦରିଆ ଚେନ୍ଟେ ବିକିଦେଲେ କେତେ ଟଙ୍କା ହବ, ସେଇଥିପାଇଁ ଚୋରି କରି ଏ ଗଡ଼ି ଭିତରେ ମୁଁ ରଖିଦେଇଛି।
ଏ ସରଜୁ, ଏଇ କଥାଟା ତୁ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ?
ହଁ, କାହିଁକି ତୋ ମୁଣ୍ଡ ଉପରେ ହାତ ରଖି କହିପାରିବିନି? ହଁ ଲୋ ବାବା, ମୁଁ ତୋ ମୁଣ୍ଡ ନା, ମୁଁ ତୋ ମୁଣ୍ଡ କାହିଁ ଛୁଇଁବି? ନା, ମୁଁ ମୋ ମୁଣ୍ଡ ଛୁଇଁ କହୁଛି ଲୋ ବାବା, ଏଇ ସୁନା ଚେନ୍ଟା ମୁଁ ଚୋରି କରିଛି।
ତମେ
ପିଟେଇବାରୁ ଚାଲ, ତୁ କଣ ଜାଣିଛୁ?
ଆରେ ଏଇ, ଚୋରି କରି ପୁଣି ଫୁଟାଣି ଦେଖାଉଛୁ? ଦେଖିବୁ, ଦେଖିବୁ ତୁ ଆଜି।
ହଁ, ଚୋରି କଲି। ଆରେ କଣ ହେଇଗଲା ସେଠୁ? ମୁଣ୍ଡା ଭାଇଟେ ବାଲି କଣ 50 କି 100 କଲେ ଯାଚିକି ଦେଇଛୁ। ଚୋରି କରିଦେଲି, କଣ ହେଇଗଲା ସେଠୁ?
କଣ ହେଲା?
ହଁ।
ତୁ ଚୋରି କରୁଛୁ ଆଜି?
ହଁ, ମୁଁ ଚୋରି କରିଛି।
ଠିକ ଅଛି, ତତେ ଆଜି ମୁଁ ଦେଖୁଛି।
ମୁଁ ତ କହୁଛି ମୁଁ ଚୋରି କରିଛି, କଣ କରିବା କଥା କର। ଚୋରି କରିଛି, ଚୋରି କରିଛି ମୁଁ। କର, ତୁମ ଯାହା ଇଚ୍ଛା କର।
ଚୋରି କରିଛୁ ନା?
ହଁ, ମୁଁ ଚୋରି କରିଛି।
ଏ ସମୁ, ଆରେ ଏଟା ବଞ୍ଚିଛି ରେ, ଏଟା ମରିନି। ଏଟାକୁ ମାରିଦେ, ଏଇଟା ମରିଯାଉଛି, ଏଇଟା ମରିଯାଉ। ଏଇଟା ବଞ୍ଚିକି ଯେତିକି ଦହଗଞ୍ଜ କରୁଛି, ମୁଁ ବି ସେତିକି ଦହଗଞ୍ଜ ହଉଛି। ଏଇଟାକୁ ମାରିଦେ, ମାରିଦେ।
ଏଇ, ତମେ ମଣିଷ ନା ପଥର? ମୁଁ ତମକୁ ଭଗବାନ ବୋଲି ଭାବୁଥିଲି। ଜଗନ୍ନାଥକୁ ପଛେ ତମକୁ ମୁଁ ଆଗେ ପୂଜୁଥିଲି। ହେଲେ ତମେ କଣ କଲ? ସମସ୍ତଙ୍କୁ ବିଶ୍ୱାସ କରି ପିଲାଟାକୁ ମାରି ମାରି ଦରମରା କରିଦେଲ।
ଏ ଶୋଭା, କିଏ ଯଦି କହେ ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ସେ କଥାକୁ ମୁଁ ବିଶ୍ୱାସ କରିପାରେ।
ତମେ
କିଏ ଯଦି କହେ ଗଙ୍ଗାଟା ଶୁଖି ଯାଇଛି, ସେ କଥାକୁ ମଧ୍ୟ ମୁଁ ବିଶ୍ୱାସ କରିପାରେ। ହେଲେ ମୋ ସରଜୁ ଚୋରି କରିଥିବ, ମୁଁ କେବେ ବିଶ୍ୱାସ କରିପାରିବିନି।
ତମେ ତ ନିଜେ କହୁଛ ସରଜୁ ଚୋର ନୁହନ୍ତି।
20 ବର୍ଷ ହେଲା ମୁଁ ସରଜୁକୁ ଚିହ୍ନିନି, ଆଉ ଚିହ୍ନିଛି କିଏ?
ଏଇ ପିଲାଟାକୁ ପିଟି ପିଟି ଦରମରା କରିଦେଲ, ତମ ହାତ ଅଟକି ଗଲାନି କେମିତି? ଏଇ, ତମ ବିବେକ ବାଧା ଦେଲାନି କେମିତି? ତମ ଅନ୍ତରଟା କାନ୍ଦି ଉଠିଲାନି କେମିତି?
ହେ ଶୋଭା, ମୁଁ ଯଦି ତାକୁ ମାରି ନଥାନ୍ତି, ସେ ଦି ଜଣ ତାକୁ ଥାନାକୁ ଦେଇ ଦେଇଥାନ୍ତେ। ସେଠି ପୋଲିସ ମାରି ମାରି ମୋ ସରଜୁର ପିଠି ଫଟେଇ ଦେଇଥାନ୍ତା। ଏ କଥାଟା ମୁଁ ସହିଥାନ୍ତି କେମିତି? ସରଜୁ, ତୁ ଗୋଟେ କାମ କର, ତତେ ଗୋଟେ କଥା କହିବି, ରଖିବୁ?
ହଉ, କହୁନୁ।
ତୁ ଆଜିରେ ଆଭାକୁ ଧରି ଏ ଘର ଛାଡ଼ି ଚାଲିଯା।
କଣ କହିଲୁ ଭାଇ? ମୁଁ ଏଇ ଘର ଛାଡ଼ି ଚାଲିଯିବି? ହେଲେ ରହିବି କୋଉଠି?
ଗଛ ମୂଳେ ରହିବୁ।
ଖାଇବି କଣ?
ପାଣି ପିଇ ବଞ୍ଚିବୁ। ମୁଁ ତମ ମାନଙ୍କ କଷ୍ଟ ଆଉ ଦେଖିପାରୁନି, ତମ ମାନଙ୍କ କଷ୍ଟ ମୁଁ ଆଉ ଦେଖିପାରୁନି। ଆରେ ସରଜୁ, ଯା, ଏ ଘର ଛାଡ଼ି ଚାଲିଯା।
ଏ ଭାଇ, ଏ ଭାଇ, ମୋ କଥା ଟିକେ ଶୁଣ। ତୋର ଯଦି ମୋ ଉପରେ ଆଉ ରାଗ ଅଛି, ମତେ ଦି ଚାରି ପାଲା ଆହୁରି ଭଲ, ମତେ ଘରୁ ଛାଡ଼ି ଯିବା କଥା କହନା ରେ। ଏ ଭାଇ, ମତେ ଘରୁ ଛାଡ଼ି ଯିବା କଥା କହନା ରେ।
ଆରେ ଯା କହୁଛି, ଯା।
ନା, ମୁଁ ଏ ଘର ଚାଲି ଜମାରୁ ବି ଯିବିନି। ମୋ ନୂଆ ବାବୁକୁ ତତେ ଚାଲି ମୁଁ ଜମାରୁ ଯିବିନି। ଆରେ ମତେ ଯଦି ଭୋକ ଲାଗିବ କିଏ ଖାଇବାକୁ ଦବ? ଏ ଭାଇ, ଏ ମୋ କଥା ଟିକେ ଶୁଣୁ। ତୁ ଯାହା କହିବୁ ମୁଁ ମାନିବି। ମୁଁ ତ ମତେ ଘରୁ ବିଦା କରନା ରେ। ଏ ଭାଇ, ମୁଁ ତ ଗଲ ତଳେ ପଡୁଛି।
ଆରେ କହିଲି ଭାଇ, ଘର ଛାଡ଼ି ଚାଲିଯା।
ଏ ସବୁ ଭାଇ, ଛୁଆଟି ବେଳୁ ତୋର ମୁଁ ସବୁ କଥା ମାନିଛି, ଆଜି ମୁଁ କେମିତି ମାନିବିନି ଯେ? ଆଜି ବି ତୋ କଥା ମାନି ଏ ଘର ଚାଲି ପଲେଇବି। ନୂଆ ଲୋ, ଏ ନୂଆ, ମୁଁ ଘର ଚାଲି ପଲେଇବି, ତୋର ଭଲ ଆଉ ଦେଖା ହବନି। ମୁଁ ସବୁବେଳେ ତତେ ଖାଇ ମାଗି ହଇରାଣ କଲେ ନା, ତୁ ରାଗି ମତେ କହୁ ମୋ ମୁଣ୍ଡ ଖା। ଦେଖିବୁ ଲୋ, ତୁ ଖାଇବା ଧରି ଡାକୁଥିବୁ, ଏ ସଲଜ, ଆରେ ଖାଇ ଦେଇ ଯା। ସେତେବେଳେ ତୋ କଥା ମୁଁ ଆଉ ଶୁଣୁନଥିବି। ତୁ ସେଇ ଖାଇବା ନେଇ ଗୋଟେ କାଲିଆ କୁକୁର ପାଖରେ ରଖିଦେବୁ।
ସରୋଜ,
ସେ କାଲିଆ କୁକୁର ଯେତେବେଳେ ଚାକୁ ଚାକୁ କଲି ଗାଉଥିବ, ସେତେବେଳେ ଭାବିବୁ ଏଇଟା ମୋ ସଲଜ ଖାଉଛି। ନୂଆ ଲୋ, ଏ ନୂଆ, ମୁଁ ତ ଏଇ ଘର ଚାଲି ପଲେଇବି, ତୋର ମୋର ଆଉ ଦେଖା ହବନି। ହେଲେ ମୁଁ ଏ ଘର ଚାଲି ଗଲାବେଳେ ତମ ଦି ଜଣ ଯାକୁ ଗୋଟେ ଜିନିଷ ମାଗିବି, ତମ ଦି ଜଣ ମତେ ଦବ?
ଆରେ ସରୋଜ, ତମେ ଏମିତି କି ଜିନିଷ ମାଗିବ ଯେ ତମ ଭାଇ ତମକୁ ଦେବେନି? ଜୀବନ ସାରା ଯାହା ମାଗିଛ ତମ ଭାଇ ତମକୁ ଦେଇଛନ୍ତି, ଆଜି କେମିତି ମନା କରିଦେବେ? ମାଗ ସରୋଜ, ତମେ ଯାହା ମାଗିବ ତମ ଭାଇ ତମକୁ ଦେବେ।
ନା, ମୋର ତୋ ଉପରେ ବିଶ୍ୱାସ ହଉନି। ମୋ ଭାଇ ଯଦି ମତେ କହିବ ତାହେଲେ ମୁଁ ତାକୁ ମାଗିବି।
ମାଗ ସରଜୁ, ଆରେ ତୁ କହିବୁ ତ ତୋ ଭାଇଟା ତୋ ପାଇଁ ଜୀବନ ଦେଇଦବ।
ଏ ଭାଇ, ତୁ ତ ମୋ ଭଲ ଭାଇ, ଭଲ ଭାଇ, ବାପା ସମାନର। ମୁଁ ତତେ ହେଲେ ଭଲ ଜିନିଷ ମାଗି ପାରିବି ନା? ହେଲେ ମୁଁ ଯାହା ମାଗିବି ତୁ ମତେ ଦବୁ ବେ?
ମାଗ ସରଜୁ, ତୁ ଯାହା ମାଗିବୁ ମୁଁ ତାହା ଦେବି।
ନା, ତୋ ଉପରେ ମୋର ଜମାରୁ ବିଶ୍ୱାସ ହଉନି। ମୋ ଦେହ ଛୁଇଁ କହ, ମୁଁ ଯାହା ମାଗିବି ତୁ ମତେ ଦବୁ ବେ?
ତୋ ଦିହ ଛୁଁଛି ରେ ସରଜୁ, ତୁ ଯାହା ମାଗିବୁ ମୁଁ ତାହା ଦେବି।
ମୋ ଭାଇ ପଲି କିଏ ଆଉ ହବ? 10 ମାଗିଲେ କୋଲିଏ ଧରେଇ ଦବ। ଏ ଭାଇ, ମୁଁ ଯେତେବେଳେ କିତକାଲ ଖେଳେ, ଗାଁରେ ବୁଲାବୁଲି କଲି, ଦୁଷ୍ଟାମି କଲେ ତୁ ମୋତେ ମାଲ ମାଲୁ, ମୋତେ ବୁଝାଉ, ହେଲେ ତୋର ମୋର ଆଜିଠୁ ଦେଖା ହେବନି କି ଚାହିଁଲେ ତୁ ଆଉ ମାଲ ମାରିପାରିବୁନି। ମୁଁ ସେଇଥିପାଇଁ କହୁଛି, ଏ ଯୋଉ ବାଲି ଅଛି, ଏ ବାଲିରେ ଦି ଚାରି ବାଲି ବାଧା। ଏ ଭାଇ, ତୁ ଏତେ ଜୋରେ ବାଟିବୁ ଯେ ଯେମିତି ମୋ ପିଠି ଫାଟିଯିବ।
ନାଇଁ ରେ ସରଜୁ, ମୁଁ ପାରିବିନି।
ପୁରା ଫାଟିକି ଛକ ବଲିଯିବ।
ମରିଯିବି ରେ ସରଜୁ, ମୁଁ ପାରିବିନି।
ଆଉ ଯେତେବେଳେ ମୋର ତମ ଦି ଜଣ ଯାକ ଠାକୁର ଠାକୁରଣୀ କଥା ମନେ ପଡ଼ିବ, ସେ ଛକ ଚିହ୍ନକୁ ଦେଖି ଦେଖି ମନକୁ ମୁଁ ବୁଝେଇ ଦେବି। ଏ ଭାଇ, ଏ ନେ ନେ ଭାଇ, ମୋତେ ଦି ଚାରି ବାରେ ମୋତେ ବାଡ଼ା ନେ ଭାଇ।
ନାଇଁ, ମୁଁ ପାରିବିନି ରେ ସରଜୁ।
ଏ ଚମୁ ଭାଇ, ତୋର ଏଇ ଚଲ ସାଙ୍ଗରେ ଆଉ ଦେଖା ହବନି। ତୁ ଚାହିଁଲେ ବି ଆଉ ମାଲ ମାରି ପାରିବୁନି। ମୁଁ ସେଇଥିପାଇଁ କହୁଛି, ନେ ଦି ଚାରି ଗୋଟେ ମତେ ବାଲା ରେ।
ପାରିବିନି ରେ ସରଜୁ, ପାରିବିନି।
ଏ ଚମୁ ଭାଇ, ତୁ ମୋ ଦିହ ଛୁଇଁଛୁ। ତୁ ଯଦି ଆଜି ମତେ ନ ମାରିଲୁ, ତାହେଲେ ସତକୁ ସତ ମୁଁ ମଲିଯିବି। ମଲିକି ପଲିଥିବି, ଯେତେ ଡାକୁଥିବୁ ମୁଁ ଜମାରୁ ଶୁଣିବିନି। ମୁଁ ସେଇଥିପାଇଁ କହୁଛି, ମତେ ଦି ଚାରି ଗଲେ ବାଲା। ଏ ଭାଇ ନେ ବାଲା ରେ। ଏ ଭାଇ ନେ, ମତେ ଦି ଚାରି ଗଲେ ବାଲା। ଏ ଭାଇ ନେ, ତୁ ଦି ଚାରି ବାଲେ ବାଲା। ଏ ସମୁ ଭାଇ, ତତେ ମୋଲା ନା।
ଏ ସରଜ,
ଯେତେବେଳେ ଜୀବନ ବଦଳାଇ ରାସ୍ତା, ସେତେବେଳେ ଫୁଲ ବାଟେ ପାଦେ ଫୁଟି କଣ୍ଟା। ଯେତେବେଳେ ଜୀବନ ବଦଳାଇ ରାସ୍ତା, ସେତେବେଳେ ଫୁଲ ବାଟେ ପାଦେ ଫୁଟି
ସହରର ଗଳି କନ୍ଦି ସବୁଆଡ଼େ ଖୋଜି ସାରିଲେଣି, ହେଲେ ମୁଁ ଶ୍ରାବଣୀକୁ କୋଉଠି ପାଉନି। ଶ୍ରାବଣୀକୁ ନ ପାଇବା ଯାଏଁ ମୋ ଆତ୍ମାକୁ ଶାନ୍ତି ମିଳିବନି। ମୁଁ ଏ ଦୁନିଆ ଛାଡ଼ି ଯିବା ପୂର୍ବରୁ ଥରୁଟିଏ ଶ୍ରାବଣୀକୁ ଦେଖା କରିବାକୁ ଚାହେଁ। ଏ ଶ୍ରାବଣୀ, ଆରେ ମୁଁ ଏତେ ବଡ଼ ଭୁଲ କରିଦେଇଥିଲି, ତମେ ଛାଡ଼ିକି ଚାଲିଗଲ। ଜବାବ ଦିଅ ଶ୍ରାବଣୀ, ଜବାବ ଦିଅ। ଆରେ ଗୋଟେ ଜାରଜ କଣ ମଣିଷ ନୁହେଁ? ତା ଛାତିରେ କଣ ହୃଦୟ ନାହିଁ? ଆଉ ତାର କଣ ମନ ନାହିଁ? ଜବାବ ଦିଅ ଶ୍ରାବଣୀ, ଜବାବ ଦିଅ। ତମକୁ ଭଲ ପାଇ ମୁଁ ଏତେ ବଡ଼ ଭୁଲ କରିଯାଇଥିଲି। ଆରେ ଜବାବ ଦିଅ ଶ୍ରାବଣୀ, ଜବାବ ଦିଅ।
ଅଂଶୁ, ତୁ ରକ୍ତବାନ୍ତି କରୁଛୁ?
ଭାଇ, ମତେ ବ୍ଲଡ କ୍ୟାନ୍ସର, ମୁଁ ଖୁବ କମ ଦିନ ବଞ୍ଚିବି।
ତୋର କିଛି ହବନି, ତୋ ଭାଇ ବଞ୍ଚିଥାଉ ତ ତୋର କିଛି ହବନି। ଆରେ ମୋ ଆଖି ଆଗରେ ମୋ ଭାଇ ମଶାଣିକି ଯିବ, ଏଇଟା କେମିତି ସମ୍ଭବ? ତୁ ଯଦି କିଛି ହେଇଗଲେ ଆରେ ମତେ ମଶାଣିକୁ ନବ କିଏ? ମୋ ମୁହଁରେ ମୁଖାକି ଦବ କିଏ? ଆରେ ତୁ ପରା ମୋ ମଝିଆ ଭାଇ।
ଏ ଭାଇ, ଯମରାଜ ପରା ଦୁଆର ମୁହଁରେ ଜଗି ବସିଛି।
ମୁଁ କିଛି ଶୁଣିବିନି, ମୁଁ ଯମରାଜ ବିବର୍ଷ କରିଦେବି। ମୋ ଭାଇର ଆୟୁଷ ପାଇଁ ମୁଁ ଯମରାଜାକୁ ଭିକ୍ଷା ମାଗିବି।
ଭାଇ, ମୋ ଭଳି ଗୋଟେ କ୍ୟାନ୍ସର ପେସେଣ୍ଟ ତୁ କଣ ଭଲ କରିପାରିବୁ?
ମୁଁ ନିଶ୍ଚୟ ଭଲ କରିଦେବି। ତୁ ଦେଖିବୁ ଅଂଶୁ, ଯାହା ହେଇଯାଉ, ଯେତେ ଟଙ୍କା ଖର୍ଚ୍ଚ ହଉ, ବଡ଼ ବଡ଼ ମେଡିକାଲ ନେଇ ବଡ଼ ବଡ଼ ଡାକ୍ତରଖାନା ନେଇକି ମତେ ଭଲ କରିଦେବି। ଦରକାର ପଡ଼ିଲେ ଏ ବିଜୟ ମହାପାତ୍ର ଦି ଦିଟା ନର୍ସିଂ ହୋମ ବିକ୍ରି କରିଦବ, କିନ୍ତୁ ମୋ ଆଖିରେ ମୋ ଭାଇ ମଶାଣିକି ଯିବ, ଏଇଟା ଅସମ୍ଭବ।
ଭାଇ, ଗୋଟାଏ ଅଦ୍ଭୁତ ଚିଜ, ଭାରେ ଭାତ ଇରେ ଈଶ୍ୱର। ଗୋଟାଏ ମା ମତେ ଜନ୍ମ କରି ରାସ୍ତା କଡ଼ରେ ପକେଇ ଦେଇ ଚାଲିଗଲା, ହେଲେ ଗୋଟେ ଭାଇ ମତେ ରକ୍ଷା କରିବା ପାଇଁ ତାର ସବୁ ସମ୍ପତ୍ତି ବିକି ଦେବାକୁ ବସିଛି। ଭାରି ଭାରି ଅଜବ ଏ ଦୁନିଆ, ଭାରି ଅଜବ ଏ ଭାଇ ଶବ୍ଦଟା।
ଭାଇ, ମତେ 20 ଲକ୍ଷ ଟଙ୍କା ଦରକାର, କଣ କରିବୁ?
ଆଉ ଗୋଟେ ଝିଅକୁ କଣ୍ଟାରେ ମ୍ୟାରେଜ କରିବୁ, ହୋଟେଲ ରେଷ୍ଟୁରାଣ୍ଟ ଯାଇକି ଆମେରିକା ଫଣ୍ଡ ଯାଇକି ଅଏସ କରିବୁ।
ମୁଁ ଗୋଟେ ଡ୍ୟାନ୍ସ ବାର୍ ଆରମ୍ଭ କରିବି ଡିସିସନ ନେଇ।
ଓ, ତୁ ତାହେଲେ ଏତେ ତଳୁ ଖସିଗଲୁଣି? ଆରେ ବେଶ୍ୟାମାନଙ୍କ ସାହାରାରେ ଟଙ୍କା ରୋଜଗାର କରିବାର ସ୍ୱପ୍ନ ଦେଖୁଛୁ। ଯା ଭାଇ ରୋଗୀ ସେବା କରିକି ଟଙ୍କା ରୋଜଗାର କରୁଛି, କିନ୍ତୁ ତା ଭାଇ ବେଶ୍ୟାମାନଙ୍କ ସାହାରାରେ ଟଙ୍କା ରୋଜଗାର ସ୍ୱପ୍ନ ଦେଖୁଛି। ବିଜୟ ମହାପାତ୍ର ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ସ୍ୱପ୍ନ କୋତାଲି ସାକାର କରିବାକୁ ଦବନି।
ଗୋଟେ ଜାରଜ ପାଇଁ ତୋର ସବୁ ସମ୍ପତ୍ତି ବାଡ଼ି ବିକି ଦେବାକୁ ରାଜି ଅଛି, ହେଲେ ତୋ ନିଜର ରକ୍ତର ଭାଇଟାକୁ ତୁ 20 ଲକ୍ଷ ଦେଇପାରିବୁନି?
ମୁଁ ଯୋଉଦିନ ଜାଣିବି ମୋ ଭାଇଟା ଗୋଟେ ଭଲ ବାଟରେ ଚାଲିଛି, ସେଇଦିନ 20 ଲକ୍ଷ ନୁହେଁ ଟିଟନ, ଏ ଘର ସମ୍ପତ୍ତି ଦୌଲତ ଯାହା ଅଛି ମୁଁ ସବୁ ତୋ ନାଁରେ ୱିଲ୍ କରିଦେବି।
ତାମାନେ ମୋ ଅପେକ୍ଷା ସେ ବାଷ୍ଟାର୍ଡଟା ଏତେ ବଡ଼?
ନିଶ୍ଚିତ ବଡ଼, କାହିଁକିନା ସିଏ ହଉଛି ମୋ ମଝିଆ ଭାଇ ଆଉ ତୁ ହଉଛୁ ମୋ ସାନ ଭାଇ।
ସେଇଟା ଗୋଟେ ବାଷ୍ଟାର୍ଡ, ଆଉ ଗୋଟେ ବାଷ୍ଟାର୍ଡକୁ ମୁଁ କେତେବେଳେ ମୋ ଭାଇ ବୋଲି ମାନି ନେଇ ପାରିବିନି, କେବେ ନୁହଁ।
ଯେପର୍ଯ୍ୟନ୍ତ ତୁ ତାକୁ ଜାରଦ ବୋଲି ଭାବୁଥିବୁ, ଏ ସମ୍ପତ୍ତିର କାଣି କଉଡ଼ିଟେ ତୋ ବି ଭାଗ ନାହିଁ। ଆଉ ଯୋଉଦିନ ତାକୁ ଭାଇର ସ୍ୱୀକୃତି ଦବୁ, ମୁଁ ସେଇଦିନ ତୋ ପାଇଁ କିଛି ଚିନ୍ତା କରିପାରେ।
ମୁଁ ମରିଗଲେ ବି ଗୋଟେ ବାଷ୍ଟାର୍ଡକୁ କେତେବେଳେ ଭାଇ ବୋଲି ମାନି ନେଇ ପାରିବିନି, କେବେ ନୁହଁ।
ମତେ ଡାକିଥିଲେ ସାର୍?
ଏଥିରେ 20 ଲକ୍ଷ ଟଙ୍କା ଅଛି, ଏଟା ବ୍ୟାଙ୍କରେ ଡିପୋଜିଟ୍ କରିଦେବ।
ସାର୍, ଏତେ ଗୁଡ଼ାଏ ଟଙ୍କା ମୁଁ ଏକା ନେଇଯିବାଟା?
ଆରେ, ତମ ଛଡ଼ା ମୋର କାହାକୁ ବିଶ୍ୱାସ ନାହିଁ। ତମେ ହେଉଛ ମୋର ଏକମାତ୍ର ପୁରୁଣା ବିଶ୍ୱସ୍ତ ଲୋକ। ତା ଛଡ଼ା ଆଜି ଭିତରେ ଟଙ୍କାଟା ଡିପୋଜିଟ୍ କରିବା ନିହାତି ଦରକାର। ଏ ନିଅ, ତମେ ଟଙ୍କାଟା ଜଲ୍ଦି ଯାଇକି ଡିପୋଜିଟ୍ କରିଦେଇ ଆସ।
ଆମ ସାର୍ ଦେବତା ଭଳିଆ ଲୋକ, ଆଖି ବନ୍ଦ କରି ମୋ ଉପରେ ବିଶ୍ୱାସ କରନ୍ତି। ଏଇ ଯେମିତି 20 ଲକ୍ଷ ଟଙ୍କା ମୋ ହାତରେ ଧରେଇ ଦେଇଗଲେ। ଏଡ଼େ ସଞ୍ଜ ହେବାକୁ ବସିଲାଣି, ଯେମିତି ହେଲେ ମୋତେ ଏଇ ଟଙ୍କାଟା ଡିପୋଜିଟ୍ କରିବାକୁ ପଡ଼ିବ। ଆଜିକାଲି ବେଳକାଳ ଯାହା, 2000 ଟଙ୍କା ପାଇଁ ଲୋକ ମୁଣ୍ଡ କାଟି ଦେଉଛନ୍ତି। ଇଲୋ ମା, ଇଏ ତ 20 ଲକ୍ଷ ଟଙ୍କା। ହଁ, ମୁଁ ଯାଏ, ଯେମିତି ହେଲେ ମୁଁ ଆଜି ଡିପୋଜିଟ୍ କରିବି।
ହ୍ୟାଲୋ ନିଲେଶ, ଆମ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆମ ଘରର ସିକ୍ୟୁରିଟି ଗାର୍ଡ ଏବେ 20 ଲକ୍ଷ ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଛି। ସେ ବ୍ୟାଙ୍କରେ ପହଞ୍ଚିବା ପୂର୍ବରୁ ଟଙ୍କାଟା ଆମର ହେଇଯିବା ଦରକାର।
ଓ, ଟ୍ରାଫିକ୍ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି ଗାଡ଼ି ଗୁଡ଼ାକ ଏପଟକୁ ଯାଇପାରୁଛି ନା ସେପଟକୁ ଯାଇପାରୁଛି ନା। ଯେମିତି ହେଲେ ମୋତେ ଏଇ ଟଙ୍କାଟା ଆଜି ଡିପୋଜିଟ୍ କରିବାକୁ ପଡ଼ିବ। ସଞ୍ଜ ହେବାକୁ ବସିଲାଣି। ଆମ ସାର୍ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ସେ ଭରସା ମୁଁ ତାଙ୍କର କେବେ ଖଣ୍ଡନ କରିବାକୁ ଦେବିନି। ହଁ, ନିଶ୍ଚୟ ମୋତେ ଟଙ୍କାଟା ଡିପୋଜିଟ୍ କରିବାକୁ ପଡ଼ିବ।
ମୁଁ ଏ କ'ଣ କଲି? ନାଇଁ ନାଇଁ ନାଇଁ, ଭାଇକୁ ମେଡିକାଲ ନେବାକୁ ହବ। ଯେମିତି ହେଲେ ମୋ ଭାଇକୁ ମେଡିକାଲ ନେବାକୁ ହବ। ପୋଲିସ ଆରେଷ୍ଟ କରିଦେବ। ଦୁନିଆରେ ଭାଇ ବଡ଼ ନୁହେଁ, ଟଙ୍କା ବଡ଼, ଟଙ୍କା।
ସଞ୍ଜନା, ଏ ସଞ୍ଜନା, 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 ସଞ୍ଜନା!
କଣ ହେଲା ବାପା? କାହିଁକି ଏତେ ବଡ଼ ପାଟି କରୁଛ ଶୁଣେ?
ତତେ କଣ ଯେତେ ଡାକିଲେ ତୁ ମୋ କଥା ଶୁଣିବୁ?
କଣ ହେଇଛି କଥାଟା ତ କୁହ।
ଆଲୋ, ଜାଣିଛୁ ଗୋଟେ କଥା?
କଣ?
ଲାଖ ଲାଖ ଟଙ୍କା ଧରି ତୋ ଦେଢ଼ଶୁର ରାସ୍ତାରେ ଯାଉଥିଲା।
ହଁ। ହଁ।
କୋଉଠି ଗୋଟେ ଡକାୟତ ଥିଲା, ତା ମୁଣ୍ଡଟାକୁ ପିଟି ପିଟି ପୁରା ଛତର ଛାଡ଼ କରିଦେଇଛି। ଆଉ ତୋ ଗେରସ୍ତ ତାରି ପାଖରେ ମେଡିକାଲରେ ଆଣ୍ଠେଇଛି।
ହଁ, କଣ ହେଲା? କଣ ହେଲା? ନିଲେଶ ଯାଇ ତାଙ୍କ ପାଖରେ ଅଛନ୍ତି?
ହଁ, ତା ମୁଣ୍ଡଟା ଯୋଉ ଭଳିଆ ଫାଟିକି ଛତର ଛାଡ଼ ହେଇଛି, ମତେ ଲାଗୁନି ସେ ଆଉ ଜିଅନ୍ତା ଫେରିବ ବୋଲି।
ହଁ। ହଁ,
ଆରେ, ଏଇ ମଲା ଲୋକଟା ପାଇଁ ଏଇ ପୁଳାଏ ପୁଳାଏ ଟଙ୍କା ଗୁରା ଖର୍ଚ୍ଚ କରିବା କଣ ଦରକାର?
କଣ ହେଲା? ନିଲେଶ ପୁଣି ଟଙ୍କା ନେଇକି ଯାଇଛନ୍ତି? ହି ମା, ମୁଁ ଗୋଟେ ନକଲିସ କିଣିବି ବୋଲି କହିବାରୁ ସେ ମତେ କହିଲେ ମୋ ଦରମା ମିଳିନି, ହେଲେ ସେ ଅଯଥା ଟଙ୍କା ଖର୍ଚ୍ଚ କରୁଛନ୍ତି। ଆସୁ ଆସନ୍ତୁ।
ତୋ କଥା କିଏ ପଚାରେ? ତା ଭାଇ ପାଇଁ ସବୁ ପଇସା ଉଡେଇ ଦଉଛି।
ସଞ୍ଜନା, ନୀଲୁ ଫୋନ କରିଥିଲେ। ଇଏ କେମିତି ଅଛନ୍ତି? କ'ଣ ହେଇଛି ୟାଙ୍କର? କିଛି ଖବର ଦେଇଛନ୍ତି?
ଖବର ଆସିଥାନ୍ତା କେମିତି? ହେଲେ ମଣିଷଟା ମରି ଯାଇଥିଲେ ସିନା ଖବର ଆସିଥାନ୍ତା।
ତୁ ସେମିତି କହନି ସଞ୍ଜନା, ତାଙ୍କର କିଛି ବି ହବନି। ମୁଁ ତାଙ୍କ ପାଇଁ ମନ୍ଦିରରେ ଦୀପ ଜାଳି ଆସିଛି, ତାଙ୍କର କିଛି ବି ହବନି।
ଇଲୋ, ମଲା ଲୋକଟାକୁ କଣ କିଏ ଫେରେଇ ଦେଇ ପାରିବ ନା ଡାକ୍ତର ଚାହିଁଲେ ବଞ୍ଚେଇ ଦେଇ ପାରିବ? ହେଲେ ତା ପାଇଁ ଯୋଉ ଲାଖ ଲାଖ ଟଙ୍କା ଗୁରା ଖର୍ଚ୍ଚ ହଉଛି, ସେ ପଇସା ଆସିବ କୁଆଡୁ ବା?
ହଁ, ବାପା କୁଆଡ଼େ କହୁଥିଲେ ଭାଇଙ୍କର ମୁଣ୍ଡଟା ଜୋର ଆଘାତ ହେଇଛି। ସ୍କାନ କରିକି ଯାହା ଜଣା ପଡ଼ିଛି, ତାଙ୍କର କ'ଣ ଟ୍ରିଟମେଣ୍ଟ ହେବା ଦରକାର। ଆଉ ଏବେ ତ ମେଡିସିନ ଆଉ ଇଞ୍ଜେକ୍ସନରେ କାମ ଚଳେଇ ଦେବେ।
ହେ ମା ମଙ୍ଗଳା, ମୋ ଶଙ୍ଖା ସିନ୍ଦୁରକୁ ଏମିତି ଚମକଉଥା। ନାଇଁ ସଜନା, ନାଇଁ ସଜନା।
ଆଚ୍ଛା ବାପା, ସେ ଇଞ୍ଜେକ୍ସନର ଦାମଟା କେତେ ହବ କହିଲ?
ହଁ ମା, ଯାହା ହେଲେ ବି ମୁଣ୍ଡ କଥା, ଗୋଟାକ ଇଞ୍ଜେକ୍ସନ 2ରୁ 2,500 ଟଙ୍କା ହେଇଥିବ। ତାପରେ ଡାକ୍ତର ଖର୍ଚ୍ଚ, ବେଡ ଖର୍ଚ୍ଚ, ତାର ଫଳମୂଳ ଖର୍ଚ୍ଚ, ହେରା ଅନ୍ୟ ଅନ୍ୟ କେତେ ପୁଣି ଖର୍ଚ୍ଚ ଅଛି।
ହେଲେ ଅପା, ଏତେ ଟଙ୍କା ଆସିବ କୋଉଠୁ? କିଏ ଦବ?
ମଉସା, ମୋର ଏଇ ମଙ୍ଗଳସୂତ୍ରଟା ନେଇଯାଅ, ଆକୁ ବିକି ତାଙ୍କ ପାଇଁ ଟଙ୍କା ନେଇ ଆସିବ।
ହଁ।
ନାଇଁ ଲୋ ମା, ଗହଣା ବୋଲି ଏ ଗୋଟାକ ମଙ୍ଗଳସୂତ୍ର ତୋ ବେକରେ ଝୁଲୁଛି, ତାକୁ ଯଦି ନେଇଯିବି ତୋର କଣ ହବ କହିଲୁ?
ମଉସା, ଯାହା ପାଇଁ ମୁଁ ମଙ୍ଗଳସୂତ୍ର ପିନ୍ଧିଛି, ସିଏ ଯଦି ଭଲରେ ନ ରହିବେ ତାହେଲେ ଏ ମଙ୍ଗଳସୂତ୍ର ମୋ ବେକରେ ରହି ଲାଭ କ'ଣ?
ହଁ ହଁ।
ମୁଁ ସିନା ମୋ ବେକରୁ ମଙ୍ଗଳସୂତ୍ର କାଢ଼ିଦେବି, ହେଲେ ମୋ ମନରେ ପରା ତାଙ୍କ ପାଇଁ ଲକ୍ଷେ ଲକ୍ଷେ ମଙ୍ଗଳସୂତ୍ର ପିନ୍ଧିଛି।
ହଁ ହଁ, ମୁଁ ନାଇଁ ନାଇଁ ମା, ଏ ଯୋଉ ମଙ୍ଗଳସୂତ୍ରଟା ମୁଁ ନେଇଯିବି, ଯେତେବେଳେ ତା ସ୍ୱାମୀ ଏ କଥା ଜାଣିବେ କି ତୋ ସ୍ୱାମୀ କଥା ଜାଣିବେ, ମୋ ଅବସ୍ଥାଟା କଣ ହବ କହିଲୁ?
ଓହୋ ବାପା, ତମେ କାହିଁକି? ହଁ,
ମତେ କଣ ଭଲ ଲାଗିବ?
ସେ ତ କିଛି କହୁନାହାନ୍ତି, ତମେ କାହିଁକି ଏତେ ଚିନ୍ତା କରୁଛ କହିଲ? ନିଅ, ଏ ମଙ୍ଗଳସୂତ୍ର ବିକି ଟଙ୍କା ନେଇ ଆସ।
ହେଇଲୋ ମା, ଇଲୋ ଆଜି ସିନା ଏଇ ମଙ୍ଗଳସୂତ୍ର ଗୋଟାକ ଥିଲା ବୋଲି ଦେଇଦେଲୁ, ହେଲେ କାଲି ଯେତେବେଳେ ପଇସା ଦରକାର ହବ, ପୁଣି ଇଞ୍ଜେକ୍ସନ ମେଡିସିନ ପାଇଁ ପଇସା ଦରକାର ହବ, ସେତେବେଳେ ମୋ ଝିଅ ଜଡ଼ାକୁ ବିକିଦବୁ ନା କଣ ବା?
ନାଇଁ ନାଇଁ ମଉସା, ମୁଁ ବରଂ ନିଜେ ମରିଯିବି, କିନ୍ତୁ ସଞ୍ଜନା ଆଉ ସିନୁ ସବୁବେଳେ ଭଲରେ ରୁହନ୍ତୁ।
ଓହୋ, କି ମମତା ଝରି ପଡୁଛି। ଥାଉ, ସେ ଇମୋସନାଲ ଡାଇଲଗ ତମର ବନ୍ଦ କର। ଶୁଣ, କାଲିଠାରୁ ମତେ ଯେମିତି ହେଲେ ମାସକୁ 10,000 କି 15,000 ଟଙ୍କା ଦରକାର। ତମେ ଯାହା କର କି କଣ କର ମୋର କିଛି କହିବା ନାହିଁ। କୋଉଠି ଖଣ୍ଡେ ଚାକିରି କରି ମତେ ମାସକୁ 10,000 ଟଙ୍କା ଦରକାର, ଆଉ ତା ନହେଲେ ତମକୁ ଏ ଘରେ ରଖେଇ ଦେବିନି।
ଠିକ କଥା। ହଁ ଇଲୋ ମା, ଯଦି ହେତିକି ଆମେ ପାଇଗଲୁ, ଇଲୋ ସୋମୁଟାକୁ ଆମେ ପୁରା ମୁଣ୍ଡରେ ମୁଣ୍ଡେଇ ବୁଲିବୁ। ଏ ତାକୁ ଟନିକି ଫନିକି ସେଉ ଅଙ୍ଗୁରୁ ପୁରା ଖୁଆଇକି ନାଲି କରିଦବୁ।
ଆଉ ନା କଣ?
ହଁ ହଁ
ମୁଁ ଯିବି ମଉସା, ମୁଁ ନିଶ୍ଚୟ ଚାକିରି କରିବି। ପାଠ ଦି ଅକ୍ଷର ପଢ଼ିଛି ମାନେ ନିଶ୍ଚିତ ମୋତେ ଚାକିରି ଗୋଟେ ମିଳିଯିବ। ମୁଁ କଥା ଦଉଛି ମଉସା, ମୁଁ ମାସକୁ ମାସ ଟଙ୍କା ପଠେଇବି।
ହଁ, ତାହେଲେ ପ୍ରୋବ୍ଲେମ ସଲ୍ଭ। ଦେଢ଼ଶୁରଙ୍କର ଦାୟିତ୍ୱ ମୁଁ ନେଇଯିବି।
ହଁ ହଁ, ଆଉ ଡେରି କରନା, ଏଇ 2-4 ଦିନ ଭିତରେ ତୁ ବାହାରି ପଡେ।
ହେଲେ ଅପା, ତମେ କେବେ ଯିବ?
ଯିବାର ଅଛି ଯେତେବେଳେ ଆଉ ଡେରି କରିବି କାହିଁକି? ଆଜି ଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ଆଉ ଭଲ ହେଲା। ଆଉ ମୁଁ ତୁ ଗୋଟେ ମା କାମ କରେ, ଲୁଗାପଟା ସବୁ ରେଡି କରିଦେ, ମୁଁ ଏଇ ରିକ୍ସା ଡାକିକି ଆଉଛି।
ହଁ।
ତୁ ସବୁ ଲୁଗାପଟା ସବୁ ଜାମା ସବୁ ରେଡି କରିଦେ, ଏଇ ସାଙ୍ଗେ ସାଙ୍ଗେ ବାହାରି ପଡେ। ହେଇ ପରା ସୋମୁ ଆସିଲେଣି।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ତମ ଅଞ୍ଚଳରେ ଲେଖା ହେଇଛି, ହଁ ଲେଖା ହେଇଛି।
ବାପା,
ହଁ ଲୋ ମା।
ଗୋଡ଼ ଟିକେ ଟେକିକି ପକା।
ଏ ଆଖିକୁ କଣ ଦେଖାଯାଉନି?
କାଇଁ ମତେ ତ କାଇଁ ଆଉ ଲାଗୁନି।
ନାଇଁ ତ, ଆଖିକୁ ଜମା ଦେଖାଯାଉନି।
କଣ ହେଇଛି ଯେ ଆଖି ଦିଟା ନଷ୍ଟ ହେଇଯାଇଛି।
ହଁ,
ଏ ତା ମାନେ ପରବାୟ ଅନ୍ଧ ଇଏ ଆଉ ନୁହଁ ଲୋ।
ଅନ୍ଧ ଗଲା।
ୟା ପାଇଁ ସାରା ସଂସାରଟା ଅନ୍ଧକାର ହେଇଗଲା ରେ ମା। ଇଏ ତ ଅନ୍ଧ ଥିଲା, ଆମକୁ ଅନ୍ଧ କରିଦେଲା।
ବାପା, ଶୋଭା କୁଆଡ଼େ ଯାଇଛି କି? ତାକୁ ଟିକେ ଡାକିଦବ ବାପା। ତାକୁ କହିବ ମୁଁ ଅନ୍ଧ ହେଲେ କ'ଣ ହେଲା, ବଞ୍ଚିଛି ତ।
ଯାଉଛି ଶୋଭାକୁ କହି।
ଆରେ ଏ ଶୋଭା, ଶୋଭା, ତମେ ଏଇଠି ଅଛ?
ମୁଁ ଆଉ ତମକୁ ଜୀବନରେ ଦେଖିପାରିବିନି ରେ ଶୋଭା।
ଅପା, ତମେ କୁଆଡ଼େ ଯିବ ବୋଲି କହୁଥିଲ, କେତେବେଳେ ବାହାରିବ?
କୁଆଡ଼େ ବାହାରିଛ ଶୋଭା?
ତମେ ଶୀଘ୍ର ବାହାରି ପଡ଼।
ମୋର ଏ ଅବସ୍ଥାରେ ମତେ ଛାଡ଼ି ତମେ କୁଆଡ଼େ ଚାଲିଯିବ?
ନାଇଁ, ପିଉସୀ ମା ଦେହ ବହୁତ ଖରାପ ଅଛି ତ, ଡକ୍ଟର କହିଲେ ମରିକି ବୁଝ ତା ଠିକ ନାହିଁ, ସେଥିପାଇଁ ତା ପାଖରେ ରହିବା ନିହାତି ଦରକାର।
ପିଇସି ମାଙ୍କ ଦେହ ଖରାପ? ହଉ, ତମେ ଯା। ସିଏ ତମ ଲାଗି କେତେ କ'ଣ କରିଛନ୍ତି, ତମ ବାହାଘର କରିଛନ୍ତି। ଏ ସମୟରେ ତମେ ତାଙ୍କ ପାଖରେ ରହିବା ନିହାତି ଦରକାର। ମୋ କଥା ଚିନ୍ତା କରିବନି ଶୋଭା, ମୋ ପାଖରେ ବାପା ଅଛନ୍ତି। ମୋର ବା ଆଉ କାମ କ'ଣ ଯେ ଗୋଟେ ଜାଗାରେ ବସି ରହିବି, ଗଣ୍ଡେ ଦେଲେ ଖାଇବି, ନହେଲେ ନାହିଁ। କେବେ ଫେରିବ ତମେ?
ଏଇ ମୁଁ ଚାଲି ଯାଉଛି ବୋଲି ମନ ଦୁଃଖ କରିବନି।
ଆରେ,
ମୁଁ ଚାଲି ଯାଉଛି, ତମେ ସେଥିପାଇଁ ଜମା ମନ ଦୁଃଖ କରିବନି। ଯୋଉଠି ବି ଥାଏ, ଯେମିତି ବି ଥାଏ, ସବୁଦିନ ତମରି ପାଇଁ ମୁଁ ଦୀପ ଜାଳିବି, ତମର ମଙ୍ଗଳ ମନସୁଥିବି। ମୁଁ ଏବେ ଆସୁଛି।
ଶୋଭା, ଆଜି ତମେ ଚାଲି ଯାଉଛ, ସରଜୁ ଆଭା ଚାଲି ଯାଇଛନ୍ତି, ମୁଁ ଏ ନର୍କପୁରୀରେ ରହିବି କେମିତି? ଏକା ଏକା କାନ୍ଦିବା ଛଡ଼ା ମୋର ଅନ୍ୟ ଉପାୟ ଆଉ କିଛି ନାହିଁ।
ହେ ଭଗବାନ, ମତେ ମାରି ଦଉନ କାହିଁକି?
ତମେ ଯାଅ ଶୋଭା, ତମ ଫେରିବା ବାଟକୁ ମୁଁ ଚାହିଁ ବସିବି।
ଗଲାବେଳେ ମତେ ଏତିକି ଆଶୀର୍ବାଦ କର, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଖଇ କଉଡ଼ି ନେଇ ତମରି ଆଖି ସାମ୍ନାରେ ମଶାଣିକୁ ଯିବି। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ଲେଖା ହେଇଛି। ନା କିଏ ଆସିଛି, ନା କିଏ ଆସିବାର ଅଛି। ତମ ପାଖେ ସବୁଦିନ, ତମ ପାଖେ ସବୁଦିନ ମୁଁ କଥା ଦଉଛି, କଥା ଦଉଛି। ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ଲେଖା ହେଇଛି।
ହେଲା ଅଙ୍ଗୁରୁ, ମାଲ ଖଣ୍ଡେ ହେଇଛୁ। ଦିନର 24 ଘଣ୍ଟାରୁ ମତେ ତୁ 18 ଘଣ୍ଟା ଦରକାର। ତତେ ନ ପାଇଲେ ମତେ ଅନ୍ଧା ଲାଗୁଛି।
ଆରେ ଯୋଗଣିଖିଆ ଘଇତା ପୋଡା ମୁହାଁ, ଦେଖୁଛୁ ତମ ଅବସ୍ଥା କେମିତି ହେଇଛି? ପୁରା ଏମିତି କରି କରିକି ମତେ ପୁରା ପତଳା କରିସାରିଲଣି। ଆହୁରି ମରୁଛୁ, ତୋର ମନ ଶାନ୍ତି ହଉନି।
ନା ନା, ମାଲ ଖଣ୍ଡେ ତୁ ହେଇଛୁ। ତୁ ଯେମିତି ତୋ ସାଇଜ ବି ସେମିତି। ମିଠା ମିଠା ଧୁମ ମିଠା, ନିମା ପରା ଝିଲ୍ଲି ତ ଆଉ ଚାଟି ଦେବି।
ଯୋଗଣିଖିଆ ସବୁବେଳେ କନ କନ ହେଲା। ହେଇଟି ଆଜି କିଛି ହେଇପାରିବନି।
କଣ ହେଲା ଇଲୋ? କଣ ପାଇଁ ହେଇପାରିବନି? ତୋର ଏମିତି କଣ ଅସୁବିଧାଟା ହେଇଛି?
ଆଜି ଗୋଟେ ଅସୁବିଧା ହେଇଯାଇଛି।
କୋଉ ଅସୁବିଧା ହେଇଛି ଖୋଲିକି କହ।
ଓହୋ, କେମିତି ଖୋଲିକି କହିବି? ସେଇଟା ହଉଛି ଭଗବାନଙ୍କର ସର୍ଜନା, ମୁଁ କଣ କରିପାରିବି?
ଇରେ ଶଳା, ତୋର ଏଇ ଟାଇମରେ ଏଇ ଅସୁବିଧା ହେଇଥିଲା? ହଉ ଛାଡେ।
ତମେ ଗୋଟେ କାମ କର, 4-5 ଦିନ ନିଜ ହାତରେ ଆଡଜଷ୍ଟ କରିଦିଅ।
ନା ନା, ଦେଖୁଛୁ କି ବଡି ପାୱାର ସବୁ ଝଡ଼ିଯିବ ନା କଣ? ହାତରେ ନାହିଁ। ତତେ ବାହା ହେଇଛି ମାନେ ମୋର ଯେତେବେଳେ ଦରକାର, ଯେମିତି ଦରକାର, ଯୋଉ ଷ୍ଟାଇଲ ଦରକାର, ତୁ ମତେ ଦବାକୁ ବାଧ୍ୟ। ନହେଲେ ମୁଁ ଜୋର କରି ନେଇଯିବି।
ଇଏ ଗୋଟେ ବାଙ୍ଗୁର ଭାଇ ଗୋଟେ କଣ ଗୋଟେ କହୁଥିଲା। ଇଏ ବୁଢାକୁ ଆଜି ଦଉଛି, ଏମିତି ପାନେ ଦେବି ତା ନଟ ବୋଲ୍ଟ ପୁରା ଢିଲା କରିଦେବି।
ଇରେ କଣ କିରେ ମନ ମନ ଗୋଟେ କହୁଛୁ?
ନାଇଁ ନାଇଁ ନାଇଁ, କିଛି ନାହିଁ। ଯାଉଛି ସେ ଔଷଧଟା ତାକୁ ଖୁଆଇଦେବି।
मैं छोड़ेगा नहीं, मैं तेरे को पकड़ेगा।
ଏଠିକି ଆସ। ଗୋଟେ କଥା ଶୁଣ।
ହଁ।
ଗୋଟେ ଯୋଉ ମେଡିସିନ ଦେଇଥିଲା ବାଙ୍ଗୁର ଭାଇ, ସେଇଟାକୁ ତମେ ଖାଇଦିଅ।
ହଁ। ହଁ।
ତାପରେ ତ ଖାଲି ଧମାଧମ ସାଇଁ ସାଇଁ ଘାଇଁ ଘାଇଁ ରେଳ ଦୌ।
ତାରେ ଅଛି ସେମିତିକା? ଦେଲୁ ଦେଲୁ, ମୁଁ ଟିକେ ଖାଇଦିଏ।
କର, ଆଁ କର।
ଇରେ ଶଳା, ଏଟା କଣ ହେଇ ଆଡୁ କାଢିକି ଦେଲା ମତେ? କେମିତି ଅବାଗିଆ ଅବାଗିଆଟେ ଲାଗିଲା। ଇରେ ମୋ ମୁଣ୍ଡଟା ବୁଲେଇ ଦଉଛି। ଇରେ ହେଇ।
ବୁଲେଇବ ବୁଲେଇବ, ଅପେକ୍ଷା କର। ଯା ସାଲା, ଏବେ ବୁଢା ପୁରା ଚିତପଟାଙ୍ଗ। ମୁଁ ଯାଉଛି, ଏଇ ସମୟରେ ମୋ ଡାର୍ଲିଂକୁ ଟିକେ କଲ୍ କରିଦିଏ। ହ୍ୟାଲୋ।
କିଏ କହୁଛ?
ହ୍ୟାଲୋ।
କିଏ କହୁଛ?
ମୁଁ ତମ ମନର ରାଜକୁମାରୀ।
ଓହୋ, ଡାର୍ଲିଂ ଅଙ୍ଗୁରୁ।
ହଁ, ହେଇଟି।
ଆଲୋ। ଏ ଅଙ୍ଗୁରୁ, ଆଲୋ, ଔଷଧଟା ଠିକ କାମ କରିଛି ତ?
ହଁ। ଆରେ କାମ କଲା ମାନେ ପୁରା 100ରୁ 100। ହଉ ଛାଡ଼ ସେ କଥା, ମୋ ଘଇତା ଶୋଇ ପଡ଼ିଲାଣି, ତମେ ଜଲ୍ଦି ଆସ।
ରହିଯା ରଙ୍ଗବତୀ, ତୋ ମନରେ ଆଜି ମୁଁ ଜାଳିବି ଲମ୍ବା ହାଲୋଜିନି ବତି।
ହେଇଟି ଏତେ ଡେରି କଣ ପାଇଁ କଲ? ତମକୁ ମୁଁ ଫୋନ କରି କରି ଅପେକ୍ଷା କରି କରି ପୁରା ଟେନସନ ହେଇଗଲିଣି। ବାଙ୍ଗୁର ଭାଇ, ବୁଢା ପୁରା ଚିତପଟାଙ୍ଗ। ଚାଲ, ଏଇ ସୁଯୋଗରେ ତମର ଆମର ଟିକେ ଖୁମ୍ପା ଖୁମ୍ପି ହେଇଯିବ, I mean romance.
ଖୁମ୍ପି ଦେବି ରେ।
ତୁମ ଉପର ବଲ କାହିଁକି ଏତେ ହଉଛି ଲୋ? ଧପ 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 ଧପ। ତୁମ ତଳ ଘର ବୋର୍ଡ କାହିଁ ହଉଛି ଲୋ? ଥପ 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 ଥପ। ତୋ ଭିତର ଘର ହୋଲ୍ଡର ଦାଉ ଦାଉ ହେଇ ଦାଉ ଦାଉ ହେଇ ତାତି ଯାଉଛି, ତାତି ଯାଉଛି। ତୋର କାମ ହେବ, କାମ ହେବ ମେନ୍ ସୁଇଚ। ହଁ, ତୋର କାମ ହେବ, କାମ ହେବ ମେନ୍ ସୁଇଚ। ତୋର କାମ ହେବ, କାମ ହେବ ମେନ୍ ସୁଇଚ। ହଁ, ତୋର
ଏଇଠି ଚାଲ, ଆଉ ଥରେ ରୋମାନ୍ସ କରିବା। ଚାଲ ଆସ।
କିଏ ତମକୁ ଦେଲା?
ଗୁରୁ, ମୋର ଆଉ କଣ ମେନ ଜିନିଷ କାହିଁ ନାହିଁ? ମୁଁ କାହା ଖୋଜିକି ଦରାଣ୍ଡିକି ପାଉନି। ଇରେ ଶଳା, ଇରେ ବାଙ୍ଗୁରୁ, ତୁ ଏଇଠି? ଇରେ ମୋ ମାଇକିନା ପାଖରେ ତୁ କଣ?
ଆରେ
ଓହୋ, ବୁଝିଲି ବୁଝିଲି, ଇଏ ତୋର ପୁରୁଣା ସମ୍ପର୍କୀୟ ପ୍ରେମିକ, ସେଥିପାଇଁ ଦେଖା କରିବାକୁ ଚାଲି ଆସିଛୁ। ଶଳା, ମୁଁ ମାଗିଲା ବେଳକୁ ଅସୁବିଧା, ତତେ କଣ ପଛ କରଟା ନେଇକି ଦେଇଦେଲା ନା କଣ?
ଆରେ ମାଲଟା ମୋର ରେ। ଶଳା ବୁଢା, ତୁ ସିନା ବାହା ହେଇଛୁ, ହେଲେ ପ୍ରଥମ ଦିନରୁ ଖୁମ୍ପୁଛି।
ଆରେ ଆକୁ ପାଇବା ପାଇଁ ମୁଁ କେତେ ପରିଶ୍ରମ କରିଛି, ତୁ ଏମିତି ଆସିକି ଶୂନ୍ୟରେ ନେଇକି ପଳେଇବୁ?
ଆରେ ବୁଢା, ତୁ ଖାଲି ସ୍ୱପ୍ନ ଦେଖି ଦେଖି ମରିବୁ, ହେଲେ ମୁଁ ରିଅଲ ହିରୋ, ମୁଁ ଖାଲି ଖେଳ କରିବି।
ଏଇଠି ବାଙ୍ଗୁର ଭାଇ, ଆଉ ଅପେକ୍ଷା କାହିଁ କରୁଛ? ଜଲ୍ଦି ନେଇ ଚାଲ। ଇଏ ବୁଢା ମୋର ଜମା ପସନ୍ଦ ନୁହଁ।
ଡାଲି।
ଟୋକା ପାଇଲେ ବୁଢାକୁ ପଚାରୁଛି କି?
ଆରେ ବୁଢା, ତୋର ଆଉ ବୟସ ଅଛି?
ନା।
ଡାର୍ଲିଂ, ଚାଲ ଆମେ କଟିବା।
ଆ ନେଇକି ଯା। ଆରେ ତୋରି ପାଇଁ ପଦେ ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି, ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଆଘାତ ସହିବି, ଯେତେ କଷ୍ଟ ପଡ଼ିଲେ ପଡୁ ପଛେ ତତେ ଥରୁଟିଏ ମୁଁ
ଦେଖିବି।
ଆରେ ଦେଖି।
ଆରେ ତମର ଏମିତି ଦାୟିତ୍ୱ ବୋଲି କିଛି ନାହିଁ। ତମକୁ ଚାକିରି ରଖି ମୋର ସବୁଠୁ ସବୁଠୁ ଲସ୍ ହେଉଛି ତମ ପାଇଁ। ଯାଅ, ତୋ ରାସ୍ତା କଡ଼ରୁ ଫାଇଲଟା ଫିଙ୍ଗିଛୁ, ଗୋଟେଇକି ଆଣିବୁ।
ମୋର କିଛି ଭୁଲ ନାହିଁ ଆଜ୍ଞା। 8-10ଟା ଫାଇଲ ଧରିଥିଲି, ତା ଭିତରୁ ସେ ଫାଇଲଟା କୋଉଠି ରାସ୍ତାରେ ପଡ଼ିଗଲା ଜାଣିପାରିଲିନି।
ଆରେ ଜାଣିପାରିଲୁନି କେମିତି? ମେଡିକାଲ ଷ୍ଟାଫ ଧରିକି ପେସେଣ୍ଟ ପର୍ଯ୍ୟନ୍ତ ସମସ୍ତ ସାଙ୍ଗ ଡକୁମେଣ୍ଟସ ସେ ଫାଇଲ ଭିତରେ। ଫାଇଲଟା ଯଦି ହଜିଯାଏ ସିଚୁଏସନ କଣ ହବ ଜାଣିପାରୁଛୁ? ଯାହାକୁ ରାସ୍ତା କୋଡ଼ ଫିଙ୍ଗିଛୁ, ଫାଇଲଟା ଗୋଟେଇକି ଆଣିବୁ।
ସାର୍, ରାସ୍ତାରେ ସେ ଫାଇଲଟା କୋଉଠି ପଡ଼ିଗଲା କେଜାଣି। ଯଦି ସେ ଫାଇଲଟା ପାଇବ, ଅଦରକାରୀ ଭାବି ଅଳିଆ ଆବର୍ଜନାକୁ ଫିଙ୍ଗି ଦେଇଦେବ।
ଅଦରକାରୀର ଭ୍ୟାଲୁ ତୁ ଜାଣିଛୁ? ଆରେ ଲକ୍ଷେ ଲକ୍ଷେ ଟଙ୍କା ବଦଳରେ ସେ ଭଳିଆ ଗୋଟେ ଫାଇଲଟେ ପାଇବା ବହୁତ କଷ୍ଟକର କଥା। ତତେ ତ ନର୍ସିଂହୋମରେ ସ୍ଥାନ ନାହିଁ, ଦରକାର ପଡ଼ିଲେ ମୋତେ ପୋଲିସ ଦେବି। ଆବେ ଯା, ଏଠି ଠିଆ ନ ହେଇକି ଯାଇ କୋଉ ରାସ୍ତା କଣ ଖୋଜିବୁ, ଯା ଭାଇ।
କ'ଣ କରିବି ଏବେ? ଫାଇଲଟା କୋଉଠୁ ଆଣିବି? ମୋ ଚାକିରିଟା ଗଲା।
ଖାଲି ତ ଚାକିରି ଯିବନି, ଦରକାର ପଡ଼ିଲେ ତ ପୋଲିସ ଦେବି ମୁଁ। ଯା, କୋଉ ରାସ୍ତା କଡ଼ରେ ଫାଇଲଟା ଫିଙ୍ଗିଛୁ, ଗୋଟେଇକି ଆଣିବୁ। Nonsense idiot.
ହେ ମା ମଙ୍ଗଳା, ଫାଇଲଟା ମୋତେ ଯଥାଶୀଘ୍ର ମିଳିଯାଉ।
ଫାଇଲଟା ଏମିତି ଇମ୍ପୋର୍ଟାଣ୍ଟ, ମିଳିଯାଆନ୍ତା କି? ଏଭଳିଆ ଇମ୍ପୋର୍ଟାଣ୍ଟ ଫାଇଲଟା ରିକଭର କରିବା ଏତେ ସହଜ ନୁହେଁ। ଫାଇଲଟା ମିଳିଯାଆନ୍ତା କି?
ଆଜ୍ଞା, ଏ ନର୍ସିଂହୋମର ମୁଖ୍ୟ କିଏ ମୋତେ ଟିକେ କହିପାରିବେ?
ଦେଖନ୍ତୁ କ'ଣ ହେଇଛି, ଆପଣ କ'ଣ ଦରକାର?
ନାଇଁ, ମୁଁ ରାସ୍ତାରେ ଯାଉଥିଲି।
ଦେଖନ୍ତୁ, ମୋ ମନ ଭଲ ନାହିଁ, ମୁଁ ବହୁତ ବ୍ୟସ୍ତରେ ଅଛି, ମୋ ଠିକ ନାହିଁ, ଆପଣ ପରେ ଆସି ଦେଖା କରିପାରନ୍ତି।
ମୁଁ ରାସ୍ତାରେ
ଓ shut up! I said get out!
ଦେଖନ୍ତୁ, ରାସ୍ତାରେ ମୁଁ ଏଇ ଫାଇଲଟା ପାଇଲି। ଦେଖିଲେ?
What?
ଏଇଟା ଆପଣଙ୍କ ଫାଇଲ ନୁହେଁ ତ?
ହଁ, ସେଇ ଫାଇଲଟା। ଆରେ ମୁଁ ଏ ଫାଇଲଟା ବହୁତ ଖୋଜୁଥିଲି, ଯାହା ହଉ ଫାଇଲଟା ତ ମିଳିଗଲା। ହେଲେ ତମେ?
ରାସ୍ତାରେ ଏଇ ଫାଇଲଟା ପଡ଼ିଥିଲା। ଏ ଫାଇଲରେ ଆପଣଙ୍କ ନର୍ସିଂହୋମର ନାଁଟା ଲେଖା ହେଇଥିଲା, ସେଥିପାଇଁ ମୁଁ ଏଠିକୁ ଚାଲି ଆସିଲି।
Thank you, thank you so much. ଆରେ ତମେ ମୋତେ ଫାଇଲଟା ଫେରେଇ ଦେଇଛ, ନହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା ଯେ ମୁଁ ନିଜେ ବି ଚିନ୍ତା କରିପାରୁନି। ଆଚ୍ଛା କୁହ, ମୁଁ ତମେ କ'ଣ କରିପାରିବି? ଏ ଫାଇଲ ବଦଳରେ ତମେ ଯାହା କହିବ, ଯେତେ କହିବ, ଯେତେ ଟଙ୍କା କହିବ, ମୁଁ ଦେବାକୁ ପ୍ରସ୍ତୁତ ଅଛି। ଆରେ ମନ ଖୋଲି କୁହ।
ନାଇଁ ନାଇଁ, ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ମୋତେ ଗୋଟେ ଚାକିରି ଦେଇପାରିବେ? ଚାକିରିଟେ ମୋର ନିହାତି ଦରକାର। ମୁଁ ଅଭାବୀ ଘରର, ଚାକିରିଟେ ମୋ ପାଇଁ ନିହାତି ଦରକାର। ଚାକିରିଟେ ପାଇଗଲେ ମୁଁ ବଞ୍ଚିଯିବି।
ହଉ ଠିକ୍ ଅଛି, ଯଦି ତୁମେ ଚାକିରି କରିବାକୁ ଚାହୁଁଛ, ମୋ ନର୍ସିଂହୋମରେ ବହୁତ ପେସେଣ୍ଟ ଅଛନ୍ତି, ସେମାନଙ୍କ ତୁମେ କେୟାର ଟେକର ସେ କାମ କରିବ। ଆରେ ମାସକୁ ଦରମା 20,000, ଚଳିବ ତ?
ଧନ୍ୟବାଦ, ଆପଣ ମୋତେ ବଞ୍ଚେଇ ଦେଲେ।
କିନ୍ତୁ ଶୁଣ, ମୋ ନର୍ସିଂହୋମର ଗୋଟେ ନୀତି ନିୟମ ଅଛି। ଏଠି କୌଣସି ବିବାହିତା ନାରୀ ଚାକିରି କରିପାରିବେନି। ସ୍ୱାମୀ ସଂସାର ଥିଲେ ବି ପେସେଣ୍ଟମାନଙ୍କୁ ଠିକରେ ଯତ୍ନ ନେବା ଏଇଟା ଠିକ୍ ନୁହେଁ। ମୋ ଇଚ୍ଛା ଥିଲେ ବି ମୁଁ ଆପଣଙ୍କୁ ଚାକିରି ଦେଇପାରିବିନି। I am sorry.
ନାଇଁ ନାଇଁ, ମାନେ ମୁଁ
ଦେଖନ୍ତୁ, ଆପଣଙ୍କ ଯୋଗୁଁ ମୋ ନର୍ସିଂହୋମ ନୀତି ନିୟମ ବଦଳି ପାରିବେନି। ଏଠି କୌଣସି ବିବାହିତ ନାରୀ ଚାକିରି କରିବା ଅସମ୍ଭବ।
ଏସବୁ ମିଛ ଶଙ୍ଖା ସିନ୍ଦୁର। ହଁ, ଏସବୁ ସତ ନୁହେଁ। ମୁଁ ଅବିବାହିତ, ମୁଁ ବାହା ହେଇନି।
ଆପଣ ଅବିବାହିତା?
ହଁ।
ହଉ, ଠିକ୍ ଅଛି। ଯଦି ତମେ ଅବିବାହିତା, ତାହେଲେ ନର୍ସିଂହୋମରେ ଚାକିରି କରିବା କୌଣସି ଅସୁବିଧା ନାହିଁ। ଏଠି କିଛି ଦିନ ରହିଲା ପରେ କାମ ବିଷୟରେ ମୁଁ ଆପଣଙ୍କୁ ସବୁ କିଛି ବୁଝେଇ ଦେଇପାରିବି।
ଧନ୍ୟବାଦ ସାର୍।
କିନ୍ତୁ ନର୍ସିଂହୋମରୁ ଆପଏଣ୍ଟମେଣ୍ଟ ପାଇବା ପୂର୍ବରୁ ଏ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଖୋଲିଦେବ।
ହଁ, କାହିଁକି ଖୋଲିପାରିବିନି? ମୋ ପରିବାରର ଖୁସି ପାଇଁ ମୁଁ ସବୁ କରିପାରିବି ସାର୍। ଏ ଶଙ୍ଖା ସିନ୍ଦୁର ମୁଁ ଖୋଲିଦେବି।
ଆରେ, ତମ ଚିନ୍ତାଧାରାକୁ ମୁଁ ତାରିଫ କରିପାରୁନି। ହଉ, ଠିକ୍ ଅଛି। ଯଦି ତମେ ବାହା ହେଇନ, ତାହେଲେ ଏଠି ଚାକିରି କରିବ, କୌଣସି ଅସୁବିଧା ନାହିଁ।
ଭାଇ।
ଅଂଶୁ, ଆରେ ତୁ ବେଡରୁ କାହିଁକି ଉଠି ଆସିଲୁ?
ଭାଇ, ଏ ମେଡିସିନ ଗୁଡ଼ା ଖାଇ ଖାଇ ବହୁତ ବିରକ୍ତ ଲାଗିଲାଣି। ତୁ କ'ଣ ଭାବୁଛୁ ଏ ମେଡିସିନ ଖାଇଲେ ବଞ୍ଚିଯିବି?
ଆରେ, ତୋ ଭାଇ ଥାଉ ଥାଉ ତୋର କିଛି ହବନି। ମୁଁ ତ ଭାଇ ଅଛି ନା। ତୁ ଜମା ଚିନ୍ତା କରୁ, ମୁଁ ତ ନିଶ୍ଚୟ ଭଲ କରିଦେବି। ଯେତେ ଟଙ୍କା ଖର୍ଚ୍ଚ ହଉ, ଯାହା ବି ହଉ, ମୁଁ ତ ନିଶ୍ଚୟ ଭଲ କରିଦେବି, ହେଲା? ହଁ ଶୋଭା, ଇଏ ହଉଛି ମୋ ମଝିଆ ଭାଇ ଅଂଶୁମାନ।
ଆଜ୍ଞା, ନମସ୍କାର।
ତୁ ଏଠି?
ଆରେ ଅଂଶୁମାନ, ଆରେ ତୁ ଆଗ ଚିହ୍ନିଛୁ?
ହଁ ଭାଇ, ଏ ସେଇ ଶ୍ରାବଣୀ।
ଶ୍ରାବଣୀ?
ହଁ ଭାଇ, ଏଇ ସେଇ ଧୋକାବାଜ ଶ୍ରାବଣୀ, ଯିଏ ମୋତେ ଜାରଜ ଆଖ୍ୟା ଦେଇ ମୋ ମୁହଁରେ ଛାପକ ଚାଲି ଯାଇଥିଲା। ଆକୁ ଆଜି ମୁଁ ମର୍ଡର କରିଦେବି।
ମୁଁ ଶୋଭା, ମୁଁ ଶ୍ରାବଣୀକୁ ଚିହ୍ନିନି କି ଜାଣିନି।
ମିଛ କହୁଛୁ ତୁ। ଯେଉଁ ଶ୍ରାବଣୀ ସହ ତମ ସମ୍ପର୍କ, ମୁଁ ତାକୁ ଭୁଲିଯିବି କେମିତି? କେବଳ ତତେ ମାରିବା ପାଇଁ ଆଜି ମୋତେ ବଞ୍ଚି ରହିଛି।
ଅଂଶୁ, ଅଂଶୁ।
ନ ମରାଯାଏ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୁଁ ଶ୍ରାବଣୀ ନୁହେଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଶୋଭା। ଶ୍ରାବଣୀ କିଏ ମୁଁ ଜାଣିନି। ଆପଣଙ୍କ ସଭରେ କେବେ ବି ଦେଖା ହେଇନି। ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି। ମୁଁ ସତ କହୁଛି, ମୁଁ ଶୋଭା, ଶୋଭା ବହିଦାର। ଆପଣ ଯଦି କହିବେ, ମୁଁ ମୋ ଆଧାର କାର୍ଡ଼ ଦେଖେଇଦେବି। ମୁଁ ଶ୍ରାବଣୀ ନୁହେଁ, ଶୋଭା।
ସାର୍, ସାର୍, କାଲି ଆକ୍ସିଡେଣ୍ଟରେ ଆମ ନର୍ସିଂହୋମରେ ଯେଉଁ ସ୍ତ୍ରୀ ଲୋକଟା ଆଡ଼ମିସନ୍ ହେଇଥିଲା, ସେ ଆଜି ଡେଥ୍ ହେଇଗଲା। ଆପଣ ଫାଇନାଲ ରିପୋର୍ଟ ଦେଲେ ଡେଡ୍ ବଡିଟା ପୋଷ୍ଟମର୍ଟମ ହେବାକୁ ଯିବ। ଆପଣ ଜଲ୍ଦି ଆସନ୍ତୁ।
ଆରେ କ'ଣ, ଓ ଆରେ କ'ଣ ତୁ ପାଗଳ ଭଳିଆ ଏମିତି କଥା କରୁଛୁ?
ସାର୍, ଆମ ନର୍ସିଂହୋମରେ ଯେଉଁ ସ୍ତ୍ରୀ ଲୋକର ଡେଡ୍ ବଡିଟା ପଡ଼ିଛି, ଇଏ ସେଇ ଅବିକଳ ତାରି ରୂପ।
What nonsense!
Sir, ଠିକ କହୁଛି। ଡକ୍ଟର କ'ଣ ତା ନାଁଟା କହୁଥିଲେ? ହଁ, ମନେ ପଡ଼ିଲା, ଶ୍ରାବଣୀ।
ଶ୍ରାବଣୀ? What? Shrabani? ସେ ଡେଡ୍ ବଡି ଶ୍ରାବଣୀର?
ହଁ ସାର୍, ଶ୍ରାବଣୀ ମଜୁମଦାର, ଘର ତାର ଭୁବନେଶ୍ୱର।
ତାମାନେ ଶ୍ରାବଣୀ ମରିଯାଇଛି?
ହଁ ସାର୍, ଡେଡ୍ ବଡିଟା ସେଇଠି ପଡ଼ିଛି, ଆସନ୍ତୁ ଦେଖିବେ।
ଚାଲ ଚାଲ, ଦେଖିବା, ଚାଲ ଚାଲ।
ଭଗବାନଙ୍କର କି ଅଦ୍ଭୁତ ଲୀଳା! ସମାନ ଚେହେରାର ଦୁଇ ଦୁଇଟା ଝିଅ, ଜଣେ ଶ୍ରାବଣୀ ଆଉ ଜଣେ ଶୋଭା।
ରାଇଟ୍, 100% ରାଇଟ୍। ମୁଁ ଏବେ ସେ ଡେଡ୍ ବଡି ପାଖରୁ ଆସିଲି। ଏ ଦୁଇ ଜଣଙ୍କ ଚେହେରାରେ ଏତେ ସମାନତା ଅଛି ଯେ କେହି ବି କଳ୍ପନା କରିପାରିବେନି। ଆଙ୍କ ଯେ କେହି ବି ଦେଖିବ, କେହି ବି କନଫ୍ୟୁଜ୍ ହେଇଯିବ।
ମୋତେ କ୍ଷମା କରିଦେବ। I am extremely sorry. ମୁଁ ତୁମକୁ ଶ୍ରାବଣୀ ଭାବି ବହୁତ ଅପମାନ କରିଛି। ପାରିବ ଯଦି ମୋତେ କ୍ଷମା କରିଦେବ। ମୁଁ ଏବେ ଆସୁଛି।
ଯୋଉ ଶ୍ରାବଣୀ ମୋ ଭାଇ ମୁହଁରେ ଛେପ ପକେଇ ଚାଲି ଯାଇଥିଲା, ଆଜି ସେ ଝିଅର ଚେହେରା ମୋ ସାମ୍ନାରେ ଠିଆ ହେଇଛି। ହୁଏତ ଚେହେରାକୁ ଅଂଶୁମାନ ଅତୀତର ଦୁଃଖ ସବୁ ଭୁଲି ଯାଇପାରେ। ଶୋଭା, ତମକୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ମଝିଆ ଭାଇ ଅଂଶୁମାନର ଅତୀତର ଆଘାତ ଭୁଲିବା ଚେଷ୍ଟା କରିବ। ହଁ ଟିଟନ, ଶୋଭାକୁ କ୍ୱାର୍ଟର ରୁମ୍ରେ ରହିବା ବ୍ୟବସ୍ଥା କର। କ୍ୱାର୍ଟର ରୁମ୍କୁ ଯିବା ପୂର୍ବରୁ ଏଇ ମିଛ ଶଙ୍ଖା, ମିଛ ସିନ୍ଦୁର କାଢ଼ିଦେବୁ।
ଭାଇ ଠିକ କହିଛି। ଏ ନର୍ସିଂହୋମର ୱାର୍ଡ ଭିତରକୁ ପଶିବା ପୂର୍ବରୁ ତମର ସେ ମିଛ ସିନ୍ଦୁର ପୋଛି ଦିଅ, ତମର ସେ ମିଛ ଶଙ୍କା କାଢ଼ି ଦିଅ। ଏ ବିବାହିତ ଅବସ୍ଥାରେ ଆମର ଯେକୌଣସି ଷ୍ଟାଫ୍ ଦେଖିନି ମୋ ଭାଇଙ୍କର ସବୁ ନିୟମ କାନୁନ ବନ୍ଦ ହେଇପାରେ, କାରଣ କୌଣସି ବିବାହିତା ମହିଳା ଏଠି ଚାକିରି କରିପାରିବନି। ପୋଛ ସେ ମିଛ ସିନ୍ଦୁର, କାଢ଼ିଦିଅ ସେ ମିଛ ଶଙ୍କା।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ତମ ଅଞ୍ଚଳରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ନା କିଏ ଆସିଛି, ନା କିଏ ଆସିବାର ଅଛି। ତମ ପାଖେ ସବୁଦିନ, ତମ ପାଖେ ସବୁଦିନ ମୁଁ କଥା ଦଉଛି, କଥା ଦଉଛି, କଥା ଦଉଛି। ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ଓ ଲେଖା ହେଇଛି।
ଲେଖା ହେଇଛି,
ନା କିଏ ଆସିଛି, ନା କିଏ ଆସିବାର ଅଛି। ତମ ପାଖେ ସବୁଦିନ, ତମ ପାଖେ ସବୁଦିନ ଥିବି। କଥା ଦଉଛି, କଥା ଦଉଛି, କଥା ଦଉଛି।
ନାଇଁ ସବୁ।
ଆଉ ମୁଣ୍ଡ, ବାପା, ମୋ ମୁଣ୍ଡଟା ଫାଟିଗଲା ଭଳି ଲାଗୁଛି ବାପା। ଆ, ଆ, ଆ।
ତୋର କ'ଣ ହେଇଛି? ମୁଁ ଆରେ ନାକରୁ ରକ୍ତ ବ୍ଲଡ ବାହାରୁଛି। ଇ ଭଗବାନ, ମୁଁ କ'ଣ କରିବି? ଚାଲ ଯିବା, ଆମେ ବଡ଼ ଡାକ୍ତରଖାନା ଯିବା। ଏ ସମୁ, ଚାଲ, ମୁଁ ତୋତେ ବଡ଼ ଡାକ୍ତରଖାନା ନେଇଯିବି।
ବଡ଼ ଡାକ୍ତରଖାନା, ବଡ଼ ବଡ଼ ଡାକ୍ତର, କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛ ବାପା? ବାମନ ହୋଇ ଚାନ୍ଦକୁ ହାତ କାହିଁକି ବଢ଼େଇବା? ବରଂ ମୁଁ ମରିଗଲେ ମୁକ୍ତି ମିଳିଯିବ।
କହନି ସମୁ, ତୁ ସେମିତି କହନି। ମୁଁ ତୋତେ ଭଲ କରିଦେବି, ତୋତେ ମୁଁ ମେଡିକାଲ ନେଇଯିବି, ତୋର କିଛି ହବନି। ତୁ ପରା ମୋ ଦୁଇ ଆଖି। ଏଠି ବସ୍, ମୁଁ ଯାଇ ଘର ଭିତରୁ ଟଙ୍କା ନେଇ ଆସୁଛି। ମୁଁ ତୋତେ ବଡ଼ ହସ୍ପିଟାଲ, ବଡ଼ ମେଡିକାଲ ନେଇଯିବି, ତୁ ବସ୍। ଏ ସମୁ, ଚାଲ ଚାଲ, ମେଡିକାଲ ଚାଲ, ଚାଲ ସବୁ ଚାଲ।
ଟଙ୍କା ତମ ହାତରେ? ଏ ଟଙ୍କା କୋଉଠୁ ଆଣିଲ?
ଆଲମାରିରେ ଥିଲା 10,000 ଟଙ୍କା, ମୁଁ ଆଣିଛି।
What? ମାନେ ତମେ ମୋ ଆଲମାରି ଖୋଲି ତମେ ସେ ତାର ଟଙ୍କା ଆଣିଛ? ଯଦି ନିଲେଶ ପଚାରିବେ, ତାହେଲେ ମୁଁ କ'ଣ ଉତ୍ତର ଦେବି କହିଲ?
ଆରେ, ଭାଇର ଜୀବନ ଠାରୁ 10,000 ଟଙ୍କା ତା ପାଇଁ ଏତେ ବଡ଼?
ବାପା, ତାମାନେ ତମେ ଟଙ୍କା ଚୋରି କରିଛ?
ମା, ଚୋରି ନୁହେଁ ରେ ମା। ଦେଖିଲୁ, ସୋମୁର ନାକ କାନରୁ କେତେ ବ୍ଲଡ ବାହାରୁଛି।
କଣ କଷ୍ଟ ହଉଛି? ଯାଅ, ତାର ସରକାରୀ ଡାକ୍ତରଖାନାକୁ ନେଇଯାଅ, ସେଠି ମାଗଣା ମାଗଣା ଟ୍ରିଟମେଣ୍ଟ ହବ।
ନାଇଁ ରେ ମା, ନା, ତୁ ସେମିତି କହନି।
ଆଉ?
ଯାହାହେଲେ ବି ସେ ତୋର ଦେଢ଼ଶୁର, ଟଙ୍କାଟା ଦେ।
ନା।
ଦେ ମତେ।
ଏ ଟଙ୍କା ମୁଁ ଦେବିନି। ଏ ଟଙ୍କା ମୋ ସ୍ୱାମୀର, ମାନେ ମୋର।
ଆଉ ବାପା, ଯଦି ତା ସ୍ତ୍ରୀ ମନା କରୁଛି, ଆମର ସେ ଟଙ୍କା ଦରକାର ନାହିଁ। ଚାଲ, ଆମେ ସେମିତି ପଳେଇବା, ଚାଲ।
ଏଇ! ଟଙ୍କାଟା ଦେ କହୁଛି ମତେ।
ନା, ମୁଁ ଦେବିନି।
ଦେ।
ନା, ମୁଁ ଦେବିନି। ଏଇଟା ମୋ ସ୍ୱାମୀର ଟଙ୍କା।
ତା ନହେଲେ ଘରେ ମୁଁ ପ୍ରଳୟ କରିଦେବି, ପ୍ରଳୟ।
ଆରେ!
ଦେ କହୁଛି, ଦେ କହୁଛି ସେ ଟଙ୍କା।
ଥାଉ ବାପା, ବାହାଘର ପରେ ଗୋଟେ ସ୍ତ୍ରୀର ତା ସ୍ୱାମୀ ଉପରେ ଅଧିକ ଅଧିକାର ଥାଏ। ତା ବାପା ଯଦି, ତା ସ୍ତ୍ରୀ ଯଦି ମନା କରୁଛି, ସେ ଟଙ୍କା ଆମର ଦରକାର ନାହିଁ।
ହଁ, ଟଙ୍କାଟା ଆମର ଦରକାର। ଆରେ, ସେ କ'ଣ ମତେ ଦୟା ଦେଖାଉଛି? ତାରି ସ୍ୱାମୀର ଚାକିରି କରିବା ପାଇଁ ମୁଁ ମୋର ସମସ୍ତ ଜମି ବାଡ଼ି, ଜାଗା ବାଡ଼ି ବିକ୍ରି କରିଦେଲି। କୋଉଠି ଥିଲା ତାର ଏ ସ୍ତ୍ରୀ? ତାର ଏ ହିସାବ ଦେଇପାରିବ? ତାର ପାଠ ପଢ଼ା ପାଇଁ ମୁଁ ମୋର ସମସ୍ତ, ତୋ ସ୍ତ୍ରୀଟା ସମସ୍ତ ସୁନା ଗହଣା ବିକ୍ରି କରିଦେଲା। କୋଉଠି ଥିଲା ତାର ଏ ସ୍ତ୍ରୀ? ଚାଲ ସୋମୁ, ଚାଲ, ଆମେ ମେଡିକାଲ ଯିବା। ଏଇ, ଭଲରେ କହୁଛି, ଟଙ୍କା ଦେ, ତା ନହେଲେ।
ମାନେ ହଁ, ଦଉଛି ଦଉଛି ଦଉଛି, ନିଅ।
ଏ, ମୁଁ ତୋ ହାତରୁ ଗୋଟେ ଟଙ୍କା ବି ନେବି। ରଖ ସେଠି, ରଖ। ଚାଲ ସୋମୁ, ଆମେ ମେଡିକାଲ ଯିବା। ଦରକାର ପଡ଼ିଲେ ମୁଁ ମୋର ସମସ୍ତ ଜମି ବାଡ଼ି ବିକ୍ରି କରିଦେବି। ଚାଲ ସୋମୁ, ଚାଲ।
ବାପା, ତମେ ଏ ଜାଗାଟା ବିକ୍ରି କରିଦିଅନି। ତମେ ଏ ଜାଗାଟା ବିକ୍ରି କରିଦେଲେ ମୋ ଭାଇଟା ଅନାଥ ହେଇଯିବ। ମୁଁ ମୋ ନିଲୁକୁ ବହୁତ ଭଲ ପାଏ ବାପା। ମୋର ପଛକେ ଯାହା ହେଇଯାଉ, ହେଲେ ମୋ ନିଲୁଟା ଭଲରେ ଥାଉ।
ଦେହଟା ଖାଲି ଉଛୁଳି ପଡୁଛି ଆଉ।
ତା ଦୁଃଖ ମୁଁ କେତେବେଳେ ଦେଖିପାରିବିନି ବାପା।
ଚାଲ ସୋମୁ, ଚାଲ।
ତମେ ଏ ଜାଗାଟା ବିକ୍ରି କରିବନି। ମୋ ସୋମୁଟାକୁ କେତେବେଳେ ରାସ୍ତା କଡ଼କୁ ଠେଲିଦବନି ବାପା, ଠେଲିଦବନି।
ଚାଲ ସୋମୁ, ଚାଲ, ଆମେ ମେଡିକାଲ ଯିବା।
ଗଲା, ସେ ଗ୍ରହ ଗଲା। ଆ ମୁଣ୍ଡର ଅବସ୍ଥା ଯେମିତି, ସେ ଆଉ ବଞ୍ଚିକି ଆସିବ? ସିଏ ମରିଗଲା ପରେ ଏ ବୁଢ଼ାକୁ ଏ ଏରୁଣ୍ଡି ବନ୍ଧ ଡେଇଁବାକୁ ଦେବିନି। ଏ ଘରଟାର ଅଧିକାର କେବଳ ମୋର। ଏ ଘର।
ହ୍ୟାଲୋ sweetheart.
Hello my darling. ଠିକ ଟାଇମରେ ଆସିଛ। ଘରେ କେହି ନାହାନ୍ତି, ନିଲେଶ ବି ଅଫିସକୁ, ମୁଁ ଏକଦମ ଏକା।
ସତରେ ସଞ୍ଜନା, ତମକୁ ଦେଖିଦେଲେ ତମ ଭିତରେ ହଜିଯିବାକୁ ଇଚ୍ଛା ହେଉଛି।
ଆଚ୍ଛା, ଚାଲ ତାହେଲେ ତମକୁ ମୋ ଭିତରେ ଆଉ ମୋର ତମ ଭିତରେ ହଜେଇ ଦେବା।
20 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି। ନିଲେଶକୁ ଆଉ 20 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ କହିଦିଅ। ନିଲେଶଟା ବିଜନେସରେ ମାତିଯିବ ଆଉ ତମର ମୋର ପ୍ରେମରେ ମାତିଯିବ।
20 ଲକ୍ଷ ଟଙ୍କା ନିଲେଶ ଆଣିବେ କୋଉଠୁ?
ଆରେ, ନିଲେଶକୁ ପଟେଇ ପାଟେଇ ଏ ଘରଟାକୁ ବନ୍ଧା ପକେଇଦେଲେ 10-15 ଲକ୍ଷ ମିଳିଯିବ।
ରାଇଟ୍, ତମେ ଠିକ କହିଛ। ମୁଁ ଆଉ ନିଲେଶକୁ ପଟେଇ ତାକୁ ମୁଁ ଏ ଘରଟାକୁ ବନ୍ଧା ପକେଇଦେବି। Really?
Thank you my sweetheart, ମୋ ଜାନ ଜିଗର, ମୋ ଦିଲ କି ଧଡ଼କନ।
ଦେହରେ ଏମିତି କି ମହୁ ଅଛି କେଜାଣି, ଯେତେ ଖାଇଲେ ବି ନା ମହୁ ସରୁଛି ନା ମୋ ମନ ବୁଝୁଛି।
I love you, my sweetheart.
ଓହୋ ନିଲେଶ, ଦେଖ ଦେଖ, ମାନେ ସଞ୍ଜନା ଆଉ ମୁଁ, ମାନେ ତୁ ଖରାପ ଭାବି ନା କିଛି?
ନାଇଁ ଟିଟନ, ମୁଁ ତତେ ଭୁଲ ବୁଝୁନି। ତୋ ପ୍ରତି ମୋର କୌଣସି ଅଭିଯୋଗ ନାହିଁ। ଆଉ ତତେ କହିବି କିଛି ଲାଭ କ'ଣ? କ'ଣ ପାଇଁ କହିବି? ତୁ ତ ପର ଲୋକଟା। ହେଲେ ଇଏ ଆକୁ ତ ମୁଁ ଶଙ୍ଖା ସିନ୍ଦୁର ଦେଇ ବାହା ହେଇଛି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୋ କଥା
ଆଉ କିଛି କଥା କହିବାକୁ ବାକି ଅଛି? ସମ୍ପର୍କର ଶେଷ ରାସ୍ତାଟା ପରା ଏଇଠୁ ସରିଯାଇଛି।
ନାଇଁ ନାଇଁ, ମୋ କଥା ଥରେ ଶୁଣ, ମୋ କଥା ଥରେ ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା କର।
ସମ୍ପର୍କର ଶେଷ ରାସ୍ତାଟା ପରେ ଏଇଠୁ ସରିଯାଇଛି। ହେଲେ କାହିଁକି ଏ ଅଭିନୟ? କାହିଁକି ଏ ଦେଖାଣିଆ ଶଙ୍ଖା ସିନ୍ଦୁର?
ଓହୋ ନିଲେଶ, ତୁ ଏତେ ଛୋଟ ଛୋଟ କଥାରେ ଏତେ ସିରିୟସ୍ ନେଲେ ଚଳିବ?
ତୁ ଯାହାକୁ ଛୋଟ କଥା ବୋଲି ଭାବୁଛୁ, ସେଇଟା ମୋ ପାଇଁ କହୁଥ ବଡ଼ କଥା। କ'ଣ ନ କରିଛି ଏ ସଞ୍ଜନା ପାଇଁ? ମୋ ଦେବତା ପରି ବାପା ଭାଇକୁ ଗୋଇଠା ମାରିଛି ଏଇ ସଞ୍ଜନା ପାଇଁ। ମୋ ଭରତ ଭଳି ସାନ ଭାଇକୁ ଚୋର କହି ବିଦା କରିଛି ଏଇ ସଞ୍ଜନା ପାଇଁ। ବାପା ଏ ଘରୁ କାନ୍ଦି କାନ୍ଦି ଚାଲିଗଲା ଏଇ ସ୍ତ୍ରୀଟା ପାଇଁ। ମୋ ଭାଇ ଆଜି ଅନ୍ଧ ହେଇଗଲା ଏଇ ସଞ୍ଜନା ପାଇଁ। ମୋ ଦେବତା ପରି ଭାଉଜଟା ଆଜି କାନି ପତେଇ ଭିକ ମାଗୁଥିବ ଏଇ ସଞ୍ଜନା ପାଇଁ।
ଓହୋ ନିଲେଶ,
ମୁଁ ଜାଣିନି।
ତୁ ଅଯଥାରେ ଏତେ ବିରକ୍ତ ହଉଛୁ।
ମୋ ଆଖି ସାମ୍ନାରେ ଚାଲିଯା, ଆରେ ଚାଲିଯା।
ନିଲେଶ, ମୋ କଥା ଟିକେ ଶୁଣ। ମୋର
ଏତେ ଜଲ୍ଦି ପାରୁଛୁ ଏ ଘରୁ ବାହାରି ଯା, ନହେଲେ ନିଲେଶ ଆଜି ଖୁନି ପାଲଟି ଯିବ, ଖୁନି।
ମୋ କଥା ଟିକେ, ମୋର ଭୁଲ ହେଇଯାଇଛି।
ନହେଲେ ତତେ ମୁଁ ମର୍ଡର କରିଦେବି।
ନାଇଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ପ୍ଲିଜ, ମତେ କ୍ଷମା କରିଦିଅ ପ୍ଲିଜ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ବାପା, ଭାଇ, ଭାଉଜ, ଏ ସରଜୁ, ଆବା, ତମେ ମାନେ ସବୁ କୋଉଠି ଅଛ? ଆସ। ଏଇ ବେଇମାନିଟା ଆଜି ଏଇ ଚଟାଣ ଉପରେ ଶୋଇଯାଉଛି। ଜଣେ ପରେ ଜଣେ ମତେ ମାରିଦିଅ, ମାରିଦିଅ, ମତେ ମାରିଦିଅ।
ଯେତେବେଳେ ଜୀବନ ବଦଳାଇ ରାସ୍ତା, ସେତେବେଳେ ଫୁଲ ମାଟି ଆଜି ଫୁଟି କଣ୍ଟା। ଯେତେବେଳେ ଜୀବନ ବଦଳାଇ ରାସ୍ତା, ସେତେବେଳେ ଫୁଲ ମାଟି ଆଜି ଫୁଟି କଣ୍ଟା। ସପନ ତ ହଜିଗଲା, ଠିକଣା ବି ହଜିଗଲା। ସପନ ତ ହଜିଗଲା, ଠିକଣା ବି ହଜିଗଲା। ଭାଗ୍ୟକୁ ମଣିଷ ରଖିଛି ସାଥୀ। ଲୁହ ମୋ ଜୀବନ ସାଥୀ,
ସବୁ ପ୍ଲାନ୍ ବେକାର ହେଇଗଲା। ସେ ଶଳା ନିଲେଶଟା ମୋର ସଞ୍ଜନା ଆଉ ମୋ ସମ୍ପର୍କ ବିଷୟରେ ଶଳା ସବୁ ଜାଣିଛି।
ଟେନସନ लेने का नहीं, ଟେନସନ देने का। ଆରେ ତୋ ସାଙ୍ଗ ଅଛି ମାନେ ତୋର କିଛି ଟେନସନ ନେବା ଦରକାର ନାହିଁ। ଆରେ ସଞ୍ଜନା ଥିଲା ତୋର ପୁରୁଣା ପ୍ରେମିକା ତ, ଆଜି ଧରା ପଡ଼ିଗଲୁ, ଠିକ ଅଛି। ଆଉ କୋଉଠି ଗୋଟେ ଭଲ ବନିଶି କଣ୍ଟା ପକା, ଦେଖିବୁ ରେ ଭଲ ମାଛଟେ ପଡ଼ିବ, ପୁଣି ତୋ ପ୍ରେମ ରିଓପନ କରିଦବୁ।
ସେ ଶଳା ନିଲେଶଟାକୁ ମୁଁ ଛାଡ଼ିବିନି, ତା ଛାତିରୁ କଲିଜାଟାକୁ ମୁଁ ବାହାର କରିଦେବି।
ଆରେ ସାଙ୍ଗ, ଟେନସନ लेने का नहीं, ଟେନସନ देने का।
ଲେ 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 ଲେ। ଆରେ ଟିଟନ, ସେଇଟା କଥା ମୋ ଉପରେ ଛାଡ଼ିଦେ। ତାକୁ କେମିତି ମନେଇବାକୁ ହବ ସେ ବ୍ୟବସ୍ଥାଟା ମୁଁ କରିଦେବି। ଛାଡ଼େ ବା ସେ କଥା। ବାରରେ କେତେ ସୁନ୍ଦରିଆ ସୁନ୍ଦରିଆ ଚିଡ଼ିଆ ଅଛନ୍ତି କହିଲୁ। ଆଜି ରାତିକ ପାଇଁ ମୋ ରୁମକୁ ଗୋଟେ ପଠେଇବାର ବ୍ୟବସ୍ଥା କର। ମନଟା କାହିଁ ଆଜି ଜମା ବୋଲ ମାନୁନି ରେ ଟିଟନ।
ଆରେ ମୋର ବି ଆଜି ମୁଡ୍ ଅଫ୍ ଅଛି, ମତେ ବି କିଛି ଭଲ ଲାଗୁନି।
ଆବେ ଚାଲୁନୁ ଗୋଟେ ପ୍ୟାକ୍ ନେଇଯିବା, ମନଟା ପୁରା ଦୁର୍ବଳିଆରୁ ସବଳିଆ ହେଇଯିବ ରେ।
ଆଜି ମୋ ମୁଡଟା ବି ଭଲ ନାହିଁ। ଏସପି ସାରଙ୍କ ଫୋନ ଥିଲା, କହିଲେ କଣ ନା ଯେତେ ସବୁ ବାର ଅଛି ଚଢ଼ଉ କର। ଆରେ ଟିଟନ, ତୋ ବାରଟା ବି ଲିଷ୍ଟରେ ଅଛି। ତୋ ବାର ଦି ଦି ଥର ସେକ୍ସ ର୍ୟାକେଟରେ ଧରା ପଡ଼ିଲାଣି। ତୋ ବାରଟା ସେଥିପାଇଁ ଫୁଲ ଟାର୍ଗେଟରେ। ମୋ ମତରେ ତୋ ବାରକୁ କିଛି ଦିନ ପାଇଁ ବନ୍ଦ କରିଦେ।
ମୁଁ ଟିଟନ, ଫୁଲ ନେମ୍ ଟିଟାନାସ। କୁକୁର ମାଙ୍କଡ଼ କାମୁଡ଼ିଲେ ଟିଟାନାସ ଦେଲେ ଭଲ ହେଇଯାଏ, କିନ୍ତୁ ମୁଁ ଗୋଟେ ଏମିତି ବିଷାକ୍ତ ମଣିଷ ଯେ ଯାହାକୁ ଥରେ ଚୋଟ ମାରେ ଏ ଦୁନିଆର କୌଣସି ବି ଟିଟାନାସ ତା ଦେହରେ କାମ କରେ। ମୁଁ ପୁଣି ଏ ବାର ବନ୍ଦ କରିବି।
ଲେ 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 ଲେ। ଆରେ ତୁ ବୋଧେ ଜାଣିନୁ, ଏ ପ୍ରେମାନନ୍ଦ ପାଣ୍ଡିଆର ଏମଏଲ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ହାତ ଅଛି। ସିଏ ଚାହିଁଲେ ନା ପୁରା ଓଡ଼ିଶାଟାକୁ ଓଲଟ ପାଲଟ କରିଦବ, ଓଲଟ ପାଲଟ।
ଆରେ ପାଣ୍ଡିଆ, ତୁ ଜାଣିନୁ ବୋଧେ, ଏ ଯୋଉ ନୂଆ ଏସପିଟା ଆସିଛି ସେ ଗୋଟେ ସିଂଘମ, ଫୁଲ ଆକ୍ସନରେ ଅଛି। ତାର ଦୟା ମାୟା ବୋଲି କିଛି ନାହିଁ, ଡାଇରେକ୍ଟ ଏନକାଉଣ୍ଟର। ଆରେ ସେ ମତେ ବି ଡାଉଟ କରୁଛି।
ଆବେ ମୁଁ ପାଣ୍ଡିଆ ସହିତ କଥା ହେଇ ଡିଲ୍ଟା ଫାଇନାଲ କରିବି, ତୁ ଏତେ ଟେନସନ ନେବା ଦରକାର ନାହିଁ, ଓକେ?
ହେଲେ ଆମ କଥାଟା ଯେମିତି ଭୁଲି ନ ଯାଉ।
କୋଉ କଥା?
ଆଜି ରାତିଟା ମୋ କ୍ୱାର୍ଟରକୁ ଯୋଉ ପଠେଇବା କଥା।
ରାତିଟା ଯେମିତି ବୋବାଲ ହେବା ଦରକାର।
ଠିକ ଅଛି, ଆଜି ସନ୍ଧ୍ୟାରେ ଗୋଟେ କଅଁଳିଆ ଛନଛନିଆ ଟୋକି ଆସି ତମ ପାଖରେ ପହଞ୍ଚିବ। ମୁଁ ଏବେ ଆସୁଛି।
ଆରେ ଏ ପାଣ୍ଡିଆ, ଏ ଶଳାଟା ପକା ହାରାମି ଅଛି, ଆକୁ ଫସେଇବା ଦରକାର।
ଏ ଶଳାଟା ସତ କଥା କହିଦେଲା ରେ।
ଟେନସନ लेने का नहीं, ଟେନସନ देने का।
ଲେ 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 ଲେ। ମୁଁ ପ୍ରେମାନନ୍ଦ ପାଣ୍ଡିଆ, ମୋ ସହିତ ଯିଏ ମାଲିସ କରେ ମୁଁ ତାକୁ ସାଲିସ କରେ। ମୋ ସହିତ ଯେ ବେଇମାନ କରେ ମୁଁ ତା ଛାତିରେ ଦାନ୍ତ ବସାଇ ଦିଏ, ଦାନ୍ତ।
ଡାକ୍ତର ବାବୁ, ମୋ ସୋମୁର ଅପରେସନ କରିବା ପାଇଁ ସବୁ ପରୀକ୍ଷା ପତ୍ର ସରିଗଲାଟି।
ଦେଖନ୍ତୁ, ମୁଁ କହିବାକୁ ବାଧ୍ୟ ହେଉଛି, ବ୍ରେନ୍ରେ ଶକ୍ତ ଆଘାତ ଲାଗିଥିବାରୁ ସ୍ନାୟୁ ସବୁ ପଚିବାକୁ ଆରମ୍ଭ କଲାଣି।
ଡାକ୍ତର ବାବୁ,
ଆରେ ବାହାରକୁ ରୋଗୀ ଠିକ୍ ଥିଲା ଭଳି ଜଣାପଡ଼ିଲେ ବି ଭିତରେ ଭିତରେ ରୋଗୀର ସଙ୍କଟାପନ୍ନ ଅବସ୍ଥା। ଏଇ ମାସକ ଭିତରେ ଯଦି ଅପରେସନ୍ ନ ହୁଏ ରୋଗୀ ନିଶ୍ଚୟ ମରିଯିବ।
ଅପରେସନ କରିବା ପାଇଁ କେତେ ଟଙ୍କା ଦରକାର?
ଏଇ 10ରୁ 15 ଲକ୍ଷ ଟଙ୍କା।
ହେ ଭଗବାନ, 10-15 ଲକ୍ଷ ଟଙ୍କା!
ମୁଁ କୋଉଠୁ ଆଣିବେ?
ଆରେ ଟଙ୍କାଟା ବଡ଼ କଥା କିଛି ନୁହେଁ, ରୋଗୀର ଜୀବନଟା ବଡ଼ କଥା। କହିବ ତ ମୁଁ ବଡ଼ ହସ୍ପିଟାଲ ଫୋନ୍ କରି ମୁଁ ଆପଣଙ୍କର କ୍ୟାବିନ୍ ବୁକ୍ କରିଦେବି। ହଁ ଶୁଣ, ମୁଁ 2ଟା ଇଞ୍ଜେକ୍ସନ୍ ଲେଖିଦେଉଛି, ଆଜି ଦିନକ ଭିତରେ 2ଟା ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ତମେ 2ଟା ଇଞ୍ଜେକ୍ସନ୍ ଜଲ୍ଦି ନେଇ ଆସ। ଓକେ
ମୁଁ ସଙ୍ଗେ ସଙ୍ଗେ ନେଇ ଆସୁଛି ବାବୁ।
Okay, be quick. ଦିନ 11ଟା ବାଜିଗଲା। ଅଂଶୁମାନଙ୍କୁ ସାଂଘାତିକ ଜ୍ୱର। ଶୋଭା ଆଜି ନର୍ସିଂହୋମକୁ ଆସିବ ବୋଲିକି 2 ଦିନ ଆସିନି, ଆଜି ଆସିବି କି ନାହିଁ କିଏ ଜାଣେ।
ମୁଁ ଆସିଗଲିଣି ସାର୍। ଅଂଶୁମାନ ସାର୍ଙ୍କର ଜ୍ୱର ଭଲ ହେଇଗଲେଣି?
ଆରେ ସେ କଥା ଛାଡ଼, ଆଜି 2 ଦିନ ହେବ ଗୋଟେ ପେସେଣ୍ଟ ଆମ ନର୍ସିଂହୋମକୁ ଆସିଛି। ବ୍ରେନ୍ରେ ଶକ୍ତ ଆଘାତ ଲଖିଥିବାରୁ ସ୍ନାୟୁ ସବୁ ପଚିବାକୁ ଆରମ୍ଭ କଲାଣି।
ତାମାନେ ତ ବହୁତ ସିରିୟସ୍ ପେସେଣ୍ଟ ହେଇଥିବେ।
ଏଇ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ନ କଲେ ହୁଏତ ରୋଗୀ ମରିଯାଇପାରେ। ମୁଁ ତାଙ୍କୁ ଇଞ୍ଜେକ୍ସନ୍ ପଠେଇଛି, ଇଏ ହେଉଛି ତାର ଫାଇଲ୍, ତମେ ତାର କେୟାର ନେବ। ଓକେ, ଆସ। ଇଏ ହେଉଛି ତାର ରିପୋର୍ଟ।
ମ୍ୟାଡ଼ାମ, ମୁଁ ଆଉ ଏଠି କେତେ ଦିନ ରହିବି? ମୋର ତ କିଛି ହେଇନି। ତମେ ଆପଣଙ୍କ ସାର୍ଙ୍କୁ କହିବେ ମୋତେ ଆଜିରେ ଏଠୁ ବିଦା କରିଦେବେ। ବହୁତ ଗୁଡ଼ିଏ ଖର୍ଚ୍ଚ ହେଉଛି।
ସାର୍ଙ୍କ ବିନା ପରମିସନରେ ତମେ ଏଠୁ ଯାଇପାରିବନି। କ୍ୟାବିନକୁ ଚାଲ।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ମୁଁ ଏଇ 12 ନମ୍ବର ବେଡ଼ରେ ରହୁଛି। 2 ଦିନ ହେଲା ଏଇ ମେଡ଼ିକାଲରେ ଆଡ଼ମିସନ୍ ହେଇଛି। କମ୍ପାଉଣ୍ଡର ବାବୁ କହୁଥିଲେ ମୋ ମୁଣ୍ଡର ଶିର ଗୁଡ଼ାକ କୁଆଡ଼େ ପଚି ଯାଇଛି, ମାସେ କି 2 ମାସ ଭିତରେ ଅପରେସନ ନହେଲେ ମୁଁ କୁଆଡ଼େ ମରିଯିବି।
ନାଇଁ, ତମର କିଛି ହବନି, ତମର କେବେ ବି କିଛି ହବନି।
ମୋ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା?
ଆମେ ଗରିବ ଶ୍ରେଣୀର ଲୋକ, ଥରେ ମରି ଆଉ ଥରେ ଜନ୍ମ ହେଲେ ମଧ୍ୟ ଏତେ ଟଙ୍କା ଆମେ ଯୋଗାଡ଼ କରିପାରିବୁନି। ଏଇ ଦେଖୁନ, ଆଜିରେ ମୁଁ ଏଠାରୁ ଚାଲିଯିବି।
ହେ ଭଗବାନ,
ତମେ କାନ୍ଦୁଛ? ଗୋଟେ ପର ମଣିଷ ହୋଇ ମୋ କଥା ଶୁଣୁ ଶୁଣୁ ତମେ କାନ୍ଦି ପକଉଛ। ଥରେ ଚିନ୍ତା କଲ, ମୋ ସ୍ତ୍ରୀ ଯେତେବେଳେ ଏକଥା ଜାଣିବ ସିଏ କେତେ ମନ ଦୁଃଖ କରିବ। ନାଇଁ, ଆମେ ଏଠି ରହିବୁନି, ରହିବୁନି ଆମେ।
ତମେ ମୋ ଆଖିର ଆଖି, ତମେ ମୋ ସ୍ୱପ୍ନର ସ୍ୱପ୍ନ। ତମେ ମୋ ଆଖିର ଆଖି, ତମେ ମୋ ସ୍ୱପ୍ନର ସ୍ୱପ୍ନ। ନା ଚାହେଁ କାହାକୁ, ନା ଚାହେଁ
କିଛି ହବନି ତମର। ମୁଁ ବଞ୍ଚି ଥାଉ ଥାଉ ତମର କିଛି ହବାକୁ ଦେବିନି। ତମେ ଭଲ ହେଇଯିବ, ଭଲ ହେଇଯିବ ତମେ। ହେ ଜଗତର ନାଥ ଜଗନ୍ନାଥ,
ଶୋଭା,
କାହିଁକି ମତେ ଏତେ କଷ୍ଟ ଦଉଛ? କାହିଁକି ସେଦିନର ଟିକେ ଭୁଲ ପାଇଁ ମତେ କାହିଁକି ଏତେ ଦଣ୍ଡ ଦଉଛ? ସେଦିନ ମୁଁ ଶଙ୍ଖା ଓହ୍ଲେଇ ଦେଇଥିଲି ବୋଲି, ସିନ୍ଦୁର ପୋଛି ଦେଇଥିଲି ବୋଲି ମୋ ସ୍ୱାମୀଙ୍କ ଆୟୁଷ ତାଙ୍କଠାରୁ ଛଡ଼େଇ ନଉଛ କାହିଁକି? ନାଇଁ, ମୋ ସ୍ୱାମୀ ବଞ୍ଚିବେ। ହଁ, ମୁଁ ବଞ୍ଚିଥିବା ଯାଏ ମୋ ସ୍ୱାମୀଙ୍କର କିଛି ବି ହବାକୁ ଦେବିନି। ମୋ ସ୍ୱାମୀ ବଞ୍ଚିବେ। କିଏ ମତେ ଦେବ 10 ଲକ୍ଷ ଟଙ୍କା?
ଶୋଭା, ଶୋଭା, ଆରେ ତମେ ସେତେବେଳେ ଛିଡ଼ା ହେଇଛ? ମୋ ରାଉଣ୍ଡ ସରିଗଲା, ତମେ ଯାଇ ଚେକଅପ୍ କରିଦେବ। ହଁ ଶୁଣ, ମୋତେ ବହୁତ ଭୋକ କଲାଣି, ଚାଲ କନ୍ଦିଟା ବାଢ଼ିଦେବ। ଆରେ ତମେ ଆସିଲା ଦିନଠୁ ତମ ହାତ ରନ୍ଧା ଖାଇକି ଅଭ୍ୟାସ ହେଇଗଲାଣି, ଆଉ କାହା ହାତରେ ଖାଇବାକୁ ମୋତେ ଜମା ଭଲ ଲାଗୁନି। ଆସିଲ, କନ୍ଦିଟା ବାଢ଼ିଦେବ, ଆସ।
ସାର୍, ମତେ 10 ଲକ୍ଷ ଟଙ୍କା ଦେଇପାରିବେ? ସାର୍, 10 ଲକ୍ଷ ଟଙ୍କା ମତେ କାହିଁକି ଦରକାର ସେ ପ୍ରଶ୍ନ ମତେ ପଚାରିବେନି।
ଆରେ 10 ଲକ୍ଷ କିଏ କାହାକୁ ଦେଇଛି ନା କିଏ କାହାକୁ ଦେଇଦବ? ତମେ 10 ଲକ୍ଷ ମୋତେ ମାଗୁଛ କେମିତି? ଆରେ ଆଜି ପର୍ଯ୍ୟନ୍ତ ମୋ ଭାଇମାନଙ୍କୁ ମୁଁ 10 ଲକ୍ଷ ଦେଇନି, ମୁଁ ତମକୁ କେମିତି ଦେବି?
ସାର୍, ମୁଁ ଆପଣଙ୍କୁ ଭିକ ମାଗୁଛି, ମତେ ଏତିକି ଦୟା କରନ୍ତୁ ସାର୍। ମୁଁ କଥା ଦଉଛି, ମୁଁ ବିନା ପାରିଶ୍ରମିକରେ ଏଠି କାମ କରିବି, ଯାହା କହିବେ ଆପଣ ମୁଁ କରିବି, କିନ୍ତୁ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ ଭିକ ମାଗୁଛି, ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି, ଆପଣ କ'ଣ ମତେ 10 ଲକ୍ଷ ଟଙ୍କା ଦେବେନି?
ଦେବି, କିନ୍ତୁ ଗୋଟିଏ ସର୍ତ୍ତ।
ସାର୍, କ'ଣ କହିଲେ? ସତ କହୁଛନ୍ତି ଆପଣ ମତେ 10 ଲକ୍ଷ ଟଙ୍କା ଦେବେ?
କିନ୍ତୁ ତା ବଦଳରେ ତମକୁ ମୋତେ କିଛି ଦବାକୁ ପଡ଼ିବ।
ମୁଁ ମୁଁ ଆପଣଙ୍କୁ କ'ଣ ଦେଇପାରିବି?
କୁହ, ଦେଇପାରିବ? ମୋ ମଝିଆ ଭାଇ ଅଂଶୁ ତମେ ବିବାହ କରିପାରିବ? କୁହ, ମୋ ମଝିଆ ଭାଇ ତ ବିବାହ କରିପାରିବ?
ନାଇଁ, ଏଇଟା ଅସମ୍ଭବ। ମୁଁ କେବେ ବି ଏଇଟା କରିପାରିବିନି। ନାଇଁ, ମୁଁ ଆପଣଙ୍କ ମଝିଆ ଭାଇ ଅଂଶୁମାନଙ୍କୁ ବାହା ହେଇପାରିବିନି, ଏଇଟା ଅସମ୍ଭବ।
ଆରେ ମୋ ଭାଇ ତମକୁ ଦେଖିଲା ଦିନଠୁ ସେଇ ଚେହେରାରେ ନିଷ୍ପତ୍ତି ନେଇଛି, ସେ କେବଳ ତମକୁ ବିବାହ କରିବ। କାହିଁକି ନା ତମେ ଶ୍ରାବଣୀ ପରି ଦେଖାଯାଉଛ। ଆଉ ମୋ ଭାଇ ନିଷ୍ପତ୍ତି ନେଇଛି ତମକୁ ବାହା କରିବ, ଆଉ ତମ ଛଡ଼ା ସେ ଆଉ କାହାକୁ ବିବାହ କରିବନି। କୁହ, ମୋ ମଝିଆ ଭାଇ ଅଂଶୁକୁ ତମେ ବିବାହ କରିପାରିବ?
ନାଇଁ, ମୁଁ ପାରିବିନି, ଏଇଟା କେବେ ବି ସମ୍ଭବ ନୁହେଁ।
ଠିକ ଅଛି, ତମ ଇଚ୍ଛା।
ରୁହନ୍ତୁ ସାର୍। ମୁଁ ଆପଣଙ୍କ ମଝିଆ ଭାଇଙ୍କୁ ବାହା ହେବି। ମୁଁ ଆପଣଙ୍କ କଥାରେ ରାଜି।
Thank you, thank you, thank you so much. ଆରେ ମୁଁ ତ ବିଶ୍ୱାସ କରିପାରୁନଥିଲି। ମୁଁ ଆଜି ବହୁତ ଖୁସି, ମୋ ଭାଇକି ଆଜି ବୋହୂ ମିଳିଗଲା, ଏ ବଂଶ ଗୋଟେ ଉତ୍ତରାଧିକାରୀ ମିଳିଯାଇଛି। ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ କହିବାକୁ ମୁଁ କରିପାରୁନାହିଁ। ମୋ ଭାଇ ବାହାର ପର୍ଯ୍ୟନ୍ତ, ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ରହିଲା ନିମନ୍ତ୍ରଣ। ମୁଁ ଆଜି ବହୁତ ଖୁସି।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ଲେଖା ହେଇଛି।
ହେ ଭଗବାନ, ରାତି ଆସିକି 10ଟା ହେଲାଣି, ବାହାରେ ତୁହା ତୁହା ବର୍ଷା, ଏତେ ଜୋର ବିଜୁଳି ଘଡ଼ଘଡ଼ି ମାରୁଛି ଯେ ଏପର୍ଯ୍ୟନ୍ତ ବି ସେ ଫେରିଲେନି। ଏତେ ରାତି ପର୍ଯ୍ୟନ୍ତ କ'ଣ ହୋଟେଲ ଖୋଲା ଅଛି?
ଆଜି ପର୍ଯ୍ୟନ୍ତ ସେ କେବେ କିଛି ବି କାମ କରିନାହାନ୍ତି, କୁଟାକୁ ଦିଖଣ୍ଡ ବି କରିନାହାନ୍ତି। କିନ୍ତୁ ମୁଁ ଗୋଟେ ଏମିତି ଅମଙ୍ଗଳିଆ ସ୍ତ୍ରୀଟେ ଯେ ମତେ ବାହା ହେଇକି ଆସିବା ପରଠାରୁ ହୋଟେଲରେ ଯାଇ ବାସନ ମାଜୁଛନ୍ତି। ହେ ଜଗନ୍ନାଥ, କେତେ ଦିନ ଏମିତି ଆମକୁ ଆଉ କଷ୍ଟ ଯନ୍ତ୍ରଣା ଦବ ପ୍ରଭୁ?
ବାବା, ସରିଗଲା, ସବୁ ସରିଗଲା।
କଣ ହେଲା?
ସୋମୁ ଭାଇ, ସୋମୁ ଭାଇ ମେଡିକାଲରେ ପଡ଼ିଛି। ତାର ମୁଣ୍ଡର ଅବସ୍ଥା ବହୁତ ସାଂଘାତିକ। ଡାକ୍ତର ବାବୁ କହିଲେ ତାର ଅପରେସନ ହବ, ନହେଲେ ମୋ ସୋମୁ ଭାଇ ମରିଯିବ ଲୋ, ମରିଯିବ।
କଣ ହେଲା? ସୋମୁ ଭାଇ ମେଡିକାଲରେ ପଡ଼ିଛନ୍ତି, ତାଙ୍କର ଅପରେସନ ହବ?
ହଁ ବାବା, ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
କଣ ହେଲା? 10 ଲକ୍ଷ ଟଙ୍କା ଦରକାର? ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠୁ ଆଣିବା?
ମୁଁ ତ ହୋଟେଲରେ ବାସନ ମାରି ଦିନକୁ 100 ଟଙ୍କା ରୋଜଗାର କରୁଥିବା ମଣିଷଟେ। 10 ଲକ୍ଷ ଶୁଣିଲା ବେଳକୁ ମୋ ମୁଣ୍ଡ ଆଉ କାମ କରୁନି। ହେଲେ ମୋ ବଡ଼ ମୋ ବାପା ଏତେ ପଇସା ଆଣିବ କୋଉଠୁ? ମୋ ଚମୁ ଭାଇ ବଞ୍ଚିବନି ଲୋ, ମୋ ଚମୁ ଭାଇ ମରିଯିବ।
ହେ ଭଗବାନ, ଏତେ କଷ୍ଟ ଯନ୍ତ୍ରଣା ଦୁଃଖ ଦେଲା ପରେ ବି ତମ ମନ ଶାନ୍ତି ହେଲାନି ଯେ ଏମିତି ଗରିବ ଗୁରୁବା ଲୋକଙ୍କ ଉପରେ ଦୁଃଖଟାକୁ ଲଦି ଦଉଛ, ଏତେ କଷ୍ଟ ଛାଡ଼ି ଦଉଛ। ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠୁ ଆଣିବୁ? କିଏ ଦବ ଆମକୁ ଏତେ ଗୁଡ଼ାଏ ଟଙ୍କା?
10 ଲକ୍ଷ ଟଙ୍କା ମୁଁ ଦେବି, ଆଉ ତା ବଦଳରେ ତତେ କିଛି ଦେବାକୁ ହବ। ଆଉ ହଁ, 10 ଲକ୍ଷ ଟଙ୍କା ବଦଳରେ ତୋ ସ୍ତ୍ରୀକି ମୁଁ କଣ୍ଟ୍ରାକ୍ଟ ମ୍ୟାରେଜ ପାଇଁ ମାସକ ପାଇଁ ବାହା ହେବି।
ଆବେ, ଆରେ କଣ କହିଲୁ? କଣ କହିଲୁ? ତୋର ଏତେ ସାହସ? ଆରେ ମୋ ସ୍ତ୍ରୀ କୋଉ ବଜାରର ପରିବା ନୁହଁ ଯେ ତାକୁ ଟଙ୍କା ଦେଇ କିଣିଦବୁ। ସେ ମୋ ସ୍ତ୍ରୀ, ଏଇ ଗଲଲ ଠାକୁରାଣୀ।
ତୋ ଭାଇ ମେଡିକାଲ, 10 ଲକ୍ଷ ଟଙ୍କା ନହେଲେ ତୋ ଭାଇଟା ବିନା ଅପରେସନରେ ଛଟପଟ ହେଇ ମରିଯିବ। ତୋର ଟଙ୍କା ଦରକାର ଆଉ ମୋର ତୋ ସ୍ତ୍ରୀ ଦରକାର।
ଆବେ, ଆଉ ପଦେ ଯଦି ପାଟି ଫିଟେବୁ ତୋ ଜୀବନଟା କାଟି ଫୋପାଡ଼ି ଦେବି। ଆରେ କଣ କହିଲୁ? କଣ କହିଲୁ? ଭଲ ଦଶା ଅଛି ତ ଏଠୁ ଚୁପଚାପ ପଳା, ନହେଲେ ମୁଁ କଣ ନାହିଁ କଣ। ଆରେ ଯା ବେ।
ଆମକୁ ବାହା ହେବି, ମାସକ ପାଇଁ ମୁଁ ତମର ସ୍ତ୍ରୀ ହେବି।
ବାବା, କଣ କହିଲୁ ବାବା? ତୋ ମୁଣ୍ଡ କିଛି କାମ କରୁନି ନା କଣ? ଆରେ ଏତେ ବଡ଼ କଥାଟେ ତୋ ମୁଣ୍ଡରେ ଆସିଲା କେମିତି?
ଦେଖ, ତମେ ମତେ ଏତିକି ଅନୁମତି ଦିଅ। ବଡ ଭାଇ ତମକୁ ବହୁତ ଭଲ ପାଆନ୍ତି, ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ତାଙ୍କ ପାଇଁ କଣ ମୁଁ ଏତିକି କରିପାରିବିନି? ଯଦି ବଡ ଭାଇ ନଥାନ୍ତେ ତାହେଲେ ତମ ଘରକୁ ମତେ କିଏ ବୋହୂ କରି ଆଣିଥାନ୍ତା? ମୁଁ କୋଉଠି ପଚି ସଢି ଯାଇଥାନ୍ତି, ମରି ଯାଇଥାନ୍ତି, ମୁଁ ମରି ଯାଇଥାନ୍ତି। ଦେଖ, ମୋ ଦେଢ଼ଶୁରଙ୍କ ପାଇଁ ମତେ ଏତିକି କରିବାକୁ ଅନୁମତି ଦିଅ, ଏତିକି ଦିଅ।
ନା
ମାସକ ପାଇଁ 10 ଲକ୍ଷ ଟଙ୍କା ମୁଁ ଦେବି, ତୋ ଭାଇ ବଞ୍ଚିଯିବ, ମରିବନି।
ନା, ପାରିବିନି ମୁଁ। କିଛି ଟଙ୍କା ପାଇଁ ମୋ ସ୍ତ୍ରୀକୁ ଆଉ କାହା ଦେବୁ ଟେକି ଦେଇ ପାରିବିନି।
ଆରେ କାହିଁକି ପାରିବନି? ମୁଁ ପଚାରୁଛି, ତମେ କାହିଁକି ପାରିବନି? ଆରେ ତମ ପାଇଁ ତମ ସ୍ତ୍ରୀ ବଡ ନା ତମ ଭାଇ ବଡ? ଆରେ ଗୋଟେ ସ୍ତ୍ରୀ ମରିଗଲେ ଆଉ ଗୋଟେ ସ୍ତ୍ରୀ ତମକୁ ମିଳିଯିବ, ହେଲେ ଯଦି ଭାଇ ମରିଯାଆନ୍ତି ତମକୁ କଣ ଆଉ ଗୋଟେ ଭାଇ ମିଳିବ? ସ୍ତ୍ରୀ ସହିତ ତମର 200 ଦିନର ସମ୍ପର୍କ, ହେଲେ ତମ ଭାଇ ସହିତ ତମର 20 ବର୍ଷର ସମ୍ପର୍କ।
ବାବା, ବୁଝିଗଲି, ମୋ ଭାଇ ପାଇଁ ମୋ ଠାରୁ ଅଧିକ ଚିନ୍ତା କରୁଛୁ। ମୋ ଭାଇ ପାଇଁ ତୁ ତ ନିଜକୁ ବିକେଇ ଦେବାକୁ ବି ପଛେଇଲୁନି। ତୁ ଗୋଟେ ଦେବୀ ଲୋ ବାବା, ତୁ ଗୋଟେ ଦେବୀ।
ଡେରି ହଉଛି। ଯଦି ବାହା ହେବା କଥା ତାହେଲେ ମୋ ସାଙ୍ଗରେ ଚାଲ। କାଲି ସକାଳେ କଣ୍ଟ୍ରାକ୍ଟ ମ୍ୟାରେଜ କରିସାରିଲା ପରେ 10 ଲକ୍ଷ ଟଙ୍କା ମୁଁ ଦେବି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ।
ଆପଣ ଯାହା କହିବେ ମୁଁ ସେଇଆ କରିବି, କିନ୍ତୁ କାଲି ସନ୍ଧ୍ୟା ଭିତରେ ମୋ ସ୍ୱାମୀଙ୍କ ପାଖରେ 10 ଲକ୍ଷ ଟଙ୍କା ପହଞ୍ଚିବା ଦରକାର।
ଏ ଟିଟନ କେତେବେଳେ ତା କଥାରେ ଖିଲାପ କରେନି।
ମୁଁ ଏଥର ଆସୁଛି। ଭଗବାନଙ୍କୁ ଡାକୁଛି, ଭାଇ ଜଲ୍ଦି ଭଲ ହେଇଯାଆନ୍ତୁ, ଜଲ୍ଦି ଭଲ ହେଇଯାଆନ୍ତୁ।
ଯା ବାବା, ଯା। ତୋ ମାସକ ପରେ ଫେରିବା ବାଟକୁ ମୁଁ ଚାହିଁ ବସିଥିବି। ପୁରାଣରେ ଶୁଣିଥିଲି, ଦ୍ରୌପଦୀ 5ଟା ବାହାରିଲା ପରେ ବି ସମସ୍ତେ ତାକୁ କହନ୍ତି ମହାସତୀ। ତୁ ସତୀ କି ଅସତୀ ମୁଁ କହିପାରିବିନି, ହେଲେ ମୁଁ ଏତିକି ଜାଣିଛି ତୁ ଗୋଟେ ଦେବୀ। ଆଉ ଏମିତି ଗୋଟେ ଦେବୀର ମୁଁ ହଉଛି ତା ସ୍ୱାମୀ। ଯା ଲୋ ବାବା, ଯା।
ତୁମକୁ ହଁ କଥା ଦେଇ ଥିବି ମୁଁ ତୁମର। ତୁମକୁ ତୁମେ ତ ନିଜଠୁ ଅତି ନିଜର, ସଖୀ ତୁମ ଆଖି ନଜର ଗାର। ସିନ୍ଦୁର ମତେ ଆଜି ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମେ ମୋର।
ଅଂଶୁମାନ ଆଜି ଧନ୍ୟ ହୋଇଯାଇଛି, ତା ଜୀବନ ସାର୍ଥକ ହୋଇଯାଇଛି। ଯେଉଁ ଶ୍ରାବଣୀ ଦିନେ ମୋ ମୁହଁରେ ଛେପ ପକାଇ ଚାଲି ଯାଇଥିଲା, ଆଜି ସେଇ ଶ୍ରାବଣୀର ପ୍ରତିଛବି ଶୋଭା ମୋତେ ବିବାହ କରିଛି। ଶୋଭା, ଅଂଶୁମାନ ଆଜି ଧନ୍ୟ ହୋଇଯାଇଛି, ତା ଜୀବନ ସାର୍ଥକ ହୋଇଯାଇଛି। ଆରେ ଯେଉଁ ଶ୍ରାବଣୀ ଦିନେ ମୋ ମୁହଁରେ ଛେପ ପକାଇ ଚାଲି ଯାଇଥିଲା, ଆଜି ସେଇ ଶ୍ରାବଣୀର ପ୍ରତିଛବି ଶୋଭା ମୋତେ ବିବାହ କରିଛି।
ନାଇଁ, ମୁଁ ତମକୁ ବିବାହ କରିନି। ମୁଁ 10 ଲକ୍ଷ ଟଙ୍କାକୁ ବିବାହ କରିଛି। ତମେ ମୋ ସ୍ୱାମୀ ନୁହଁ।
କଣ କହିଲ?
ମୋ ସ୍ୱାମୀ 10 ଲକ୍ଷ ଟଙ୍କା।
ମୁଁ ତମ ସ୍ୱାମୀ ନୁହେଁ?
ହଁ, ତମେ ମୋ ସ୍ୱାମୀ ହେଇପାର, କିନ୍ତୁ ମୁଁ ତମ ସ୍ତ୍ରୀ ନୁହେଁ। ମୁଁ ଆଉ କାହାର ସ୍ତ୍ରୀ।
ଆରେ କଣ କହିବାକୁ ଚାହୁଁ ତମେ?
ମୋ ସ୍ୱାମୀଙ୍କ ବ୍ରେନ୍ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର, ସେଥିପାଇଁ ମୁଁ ତମକୁ ବିବାହ କରିଛି। ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ଆଜି ପରପୁରୁଷକୁ ସ୍ୱାମୀ କରିଛି।
ସେଟା ପାଇছে ତମେ ଗୋଟେ ଧୋକାବାଜ, ବେଇମାନ, ବିଶ୍ୱାସଘାତକ। ବିଶ୍ୱାସକୁ ଧୋକା ଦେଇଛ, ମୋ ପ୍ରେମକୁ ଧୋକା ଦେଇଛ।
ନାଇଁ, ମତେ ବିଶ୍ୱାସ କର।
ନା, ବିଶ୍ୱକୁ ବିଶ୍ୱାସ କରାଯାଏ। ତମ ଠାରୁ ସେ ଶ୍ରାବଣୀ ବହୁତ ଭଲ। ସେ ମୋତେ ଛାଡ଼ିକି ଚାଲି ଯାଇଥିଲା, ହେଲେ ତମେ ମୋ ପିଠିରେ ଛୁରୀ ମାରିଛ।
ନାଇଁ, ତମେ ସେମିତି କୁହନି। ମୁଁ ସତ କହୁଛି। ମୁଁ ଏଇ ଶଙ୍ଖା ସିନ୍ଦୁରର ନିୟମ କାହିଁ କହୁଛି, ମୁଁ ମୋ ପ୍ରଥମ ସ୍ୱାମୀକୁ ଭୁଲିଯିବି। କେବଳ 10 ଲକ୍ଷ ଟଙ୍କା ଦେଇ ମୁଁ ତାଙ୍କଠାରୁ ଫେରି ଆସିବି।
ଠିକ ଅଛି, ମୁଁ ତୁମକୁ ଗୋଟେ ଦିନ ସମୟ ଦଉଛି।
ଫରେ ଫରେ ଯେତେ ଶୀଘ୍ର ପାରୁଛ ଟଙ୍କାଟା ଦେଇ ନିଜ ସ୍ୱାମୀଙ୍କ ହାତରେ ଚାଲି ଆସିବ।
ନିଶ୍ଚୟ ଆସିବି ଅଂଶୁମାନ ବାବୁ, ନିଶ୍ଚୟ ଆସିବି। ଯଦି ମୁଁ ନ ଫେରେ ନା, ତାହେଲେ ଭଗବାନ ମୋତେ ସହିବେନି। ମୁଁ ଟଙ୍କାଟା ଦେଇ ସାଙ୍ଗେ ସାଙ୍ଗେ ଫେରି ଆସିବି।
ଶୁଣ, ଆଖି ବନ୍ଦ କର। ଆରେ ଆଖି ବନ୍ଦ କର।
ଏ କଣ କଲେ? ମୋ ସିନ୍ଦୁରକୁ।
ହଁ ଶୋଭା, ତମେ ସକାଳେ ଆଜି ଅଂଶୁମାନଙ୍କୁ ବିବାହ ହୋଇଥିଲ, ଆଉ ସନ୍ଧ୍ୟା ନ ହେବା ପୂର୍ବରୁ ତମେ ବିଧବା ହୋଇଗଲ, ବିଧବା।
ଅଂଶୁମାନ ବାବୁ।
ହଁ ଶୋଭା, ତମର ଏ ହତଭାଗା ଅଂଶୁମାନ ଆଜି ମରିଯିବ, ତମେ ବିଧବା ହୋଇଗଲ। ଏବେ ମନ ଇଚ୍ଛା ଯୁଆଡ଼େ ଯାଇପାର, ଆଉ ଫେରିବା ଦରକାର ନାହିଁ। ଆଉ ଏ ଅଂଶୁମାନ ପାଖକୁ ଫେରିବା ଦରକାର ନାହିଁ। ଯାଅ ଶୋଭା, ତମର ଡେରି ହେଇଯାଉଛି।
ଅଂଶୁମାନ ବାବୁ।
ଆରେ 10 ଲକ୍ଷ ଟଙ୍କା।
ତମେ ଭଗବାନ।
ଏ ଶୋଭା, ଏ ଥିଲା ମୋ ପିଲାଦିନର ବାହାଘର। ତୁମେ କାନ୍ଦୁଛ ଶୋଭା?
ନାଇଁ, ମତେ ଆଜି କାନ୍ଦିବାକୁ ଦିଅ। ଏଇଟା ଆନନ୍ଦର କାନ୍ଦ, ଏଇଟା ପିଲାଦିନର ମିଛି ମିଛିକା କାନ୍ଦ। ଅଂଶୁମାନ ବାବୁ, ମତେ ଯିବାକୁ ଦିଅ, ତା ନହେଲେ ଡେରି ହେଇଯିବ।
କେତେ ଆଶା କରିଥିଲି ତମକୁ ପାଇ ଶ୍ରାବଣୀକୁ ଭୁଲିଯିବି, ତମରି ଭିତରେ ଶ୍ରାବଣୀକି ପାଇଯିବି, ଶ୍ରାବଣୀ ମୋତେ ମିଳିଯିବ, ଶ୍ରାବଣୀ ମୋର ହେଇଯିବ।
ଅଂଶୁମାନ ବାବୁ।
ହେଲେ ତମ ଭଳି ଦେବୀକି ବାନ୍ଧିବାର ଶକ୍ତି ମୋ ପାଖରେ ନାହିଁ। ଯାଅ ଶୋଭା, ଗଲାବେଳେ ଈଶ୍ୱରଙ୍କ ନିକଟରେ ମୋର ଏତିକି ଭିକ୍ଷା, ଆରେ ଜନ୍ମ ଜନ୍ମାନ୍ତର ବୋଲି ଯଦି କିଛି ଥାଏ, ତାହେଲେ ଆର ଜନ୍ମରେ ମୁଁ ତମକୁ ଧର୍ମପତ୍ନୀ ଭାବେ ପାଇପାରେ।
ଅଂଶୁମାନ ବାବୁ।
ମୋ ଜୀବନ।